2023 ମସିହା ଅଗଷ୍ଟ ମାସର 10 ତାରିଖ ଆମ ସମସ୍ତଙ୍କ ପାଇଁ ବେଶ ସ୍ମରଣୀୟ। ଐତିହାସିକ ବିଦ୍ୟାଳୟ, ଓଡ଼ିଶାର ବେଶ ସୁନାମଧନ୍ୟ ବିଦ୍ୟାଳୟ ରେଭେନ୍ସା କଲିଜିଏଟ୍ ସ୍କୁଲ। ଉକ୍ତ ସ୍କୁଲର ପ୍ରାକ୍ତନ ଛାତ୍ର ଜଣେ ଏଭଳି ବ୍ୟକ୍ତିତ୍ୱ, ଯିଏକି ଆଜି ଆନ୍ତର୍ଜାତିକ ସ୍ତରରେ ଅନେକ ସମ୍ମାନରେ ସମ୍ମାନିତ। ସେ ଆଉ କେହି ନୁହନ୍ତି, ଆମର ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଏହି ଦିନ ତାଙ୍କର କରକମଳରେ, ଏହି ପ୍ରାକ୍ତନ ଛାତ୍ରଙ୍କ କରକମଳରେ ଉକ୍ତ ସ୍କୁଲର ଏକ ସ୍ମାର୍ଟ କ୍ଲାସ୍ ଶୁଭ ଉଦ୍ଘାଟନ କରାଯାଇଥିଲା ତାଙ୍କରି ପ୍ରଦତ୍ତ ରାଶିରେ। ଏହି ଅବସରରେ ରେଭେନ୍ସା କଲିଜିଏଟ୍ ସ୍କୁଲ ତାଙ୍କ ପ୍ରାକ୍ତନ ଛାତ୍ରକୁ ସମ୍ମାନିତ କରିବା ପାଇଁ ମଧ୍ୟ ଭୁଲି ଯାଇନଥିଲା। ଏହି ଦିନ ସ୍କୁଲ ତାଙ୍କ ଛାତ୍ର ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ସମ୍ମାନିତ କରିଥିଲା। ତେବେ ଆସନ୍ତୁ ଦେଖିବା ଉକ୍ତ ଦିନର କାର୍ଯ୍ୟକ୍ରମରୁ କିଛି।
ଏ ସାଧୁ ଆସୁଥିଲା ତମକୁ ଶୁଣିକି ଆଖି ଦିଅ ତାହେଲେ ଆସିପାରେନି।
ଓହୋ।
ବହୁତ ଦିନ ପରେ ଦେଖା।
ଆଜ୍ଞା, ବହୁତ ବର୍ଷ ପରେ।
ତମେ କେବେଠୁ ଅଛ? ଏଇ 21/7 ତମେ ଓଡ଼ିଶା
ଆସନ୍ତୁ।
କୋଉ Tell Bharati vice chair life.
ଶ୍ରଦ୍ଧା, ପ୍ରେମ, ସତ୍ୟ, ଶାନ୍ତି, କ୍ଷମା ଶୋଭିତା ଜ୍ଞାନମୂର୍ତ୍ତି ବ୍ରହ୍ମ ସ୍ୱରୂପେ ଗୁରୁ ବିରାଜିତା, ବିରାଜିତା, ଗୁରୁ ବିରାଜିତା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଈଶ୍ୱର, ତ୍ରିଭୁବନେ ଗୁରୁ ଶ୍ରେଷ୍ଠ ବିଦ୍ୟା ଭଣ୍ଡାର। ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ତୁମରି ହେତୁ ମୋ ଜନମ, ତୁମ କରଣି ମୋ ଜୀବନ, ପାଇ ତୁମର ଦର୍ଶନ ହୃଦୟ କରିଛି ବରଣ। ହେ ଗୁରୁଦେବ, ଘେନ ବାରେ ମୋ ପ୍ରଣିପାତ କୃପା ଭରେ। ତୁମ ପାଦ ଛୁଇଁବା ପାଇଁ ମୋ ପାଶେ କିଛି ପୁଣ୍ୟ ନାହିଁ। ତବ କରୁଣାର ସକାଶେ ପୁଣ୍ୟଧନ ନାହିଁ ମୋ ପାଶେ, ତେଣୁ ମୁଁ କରୁଛି
ଯା ପ୍ରତି ଝରେ କୃପା ଭାବ ନୟନୁ ତବ ଗୁରୁଦେବ, ସେ କୃପା ବାରି ସାଥେ ମିଶି ବୁହଇ ହରିଙ୍କ ଶକତି। ସୁଖରେ ହିଁ ଯେ ଦେଖେ ତତେ, ତୋ ରୂପ ଜାଣିବ କେମନ୍ତେ? ଯେ ଦେଖେ ତତେ ଉଭୟରେ, ବୁଝେ ସେ ତତେ ପ୍ରକୃତରେ।
ଗୁରୁ ହେ କୃପାର ସାଗର, ଭକ୍ତର ହାତ ସଦା ଧର। ଶିଷ୍ୟ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ। ହେ ଗୁରୁଦେବ ଗୁରୁଦେବ, ତମେ ଭାବ ମୁଁ ଯେ ଅଭାବ, ଅଭାବ ମୋର ଦିଅ ଭରି, ମୋତେ ନିଜର ନିଅ କରି। ଶ୍ରୀ ଗୁରୁଦେବ ଗୁରୁବର, ପାଇଛି କୃପା ମୁଁ ତୁମର। ଜ୍ଞାନୀ ଅଜ୍ଞାନୀ ହେଲେ ଦୋଷ, କ୍ଷମା କରିଛ କୃପା ବଶ। ଗୁରୁ ହେ ମୋତେ କୃପା କର, ଅଜ୍ଞାନତାରୁ ମୁକ୍ତ କର। ଜାଣିନା ଗତ କର୍ମ ଫଳ, ପ୍ରାରବ୍ଧ ଆଗେ ମୁଁ ନିର୍ବଳ।
ହେ ଗୁରୁଦେବ ଭକ୍ତ ପ୍ରିୟ, ମନେ ମନ ରହୁ ସଂଶୟ, ସବୁ କର୍ମର ଅନ୍ତରାଳେ ତୁମ କୃପାର ଲୀଳା ଚାଲେ। ମୋ ପରି ନୀଚ ପାପୀ ପାଇଁ ତୁମଠୁ ଶ୍ରେଷ୍ଠ ଗୁରୁ ନାହିଁ, ତେଣୁ ତୁମ ପୂଜନ ପାଇଁ ପ୍ରାଣ ମୋ ବ୍ୟାକୁଳ ଗୋସାଇ।
ହେ ଗୁରୁଦେବ ଗୁରୁବର, ଅହେତୁକ କୃପା ତୁମର। ଆତ୍ମାରେ କର ମୋ ନିବାସ, ଚରଣରେ କରେ ମୁଁ ବାସ। ହେ ଗୁରୁଦେବ ଗୁରୁବର, ପ୍ରଣାମ କରେ ବାରମ୍ବାର। ଅନନ୍ତ ହିଁ କୃପା ଭଣ୍ଡାର, ଚରଣ ଧୂଳି ମୁଁ ତୁମର। ତୁମେ ହରିଙ୍କ କୃପା ରୂପ, କରୁଣା ହିଁ ତୁମ ସ୍ୱରୂପ। ସମସ୍ତ ପାପ ଭକତର ଅସଂଖ୍ୟ ବାର କ୍ଷମା କର। ଗୁରୁ ବୋଲନ୍ତି ମତେ ଧର, ଅନ୍ତରେ ମୋର ଧ୍ୟାନ କର। ମୋତେ ହିଁ ବନା ଆଧାର, ପାଇବାକୁ ହେଲେ ଈଶ୍ୱର।
ହେ ଗୁରୁଦେବ ହେ ଆରାଧ୍ୟ, ପ୍ରାଣ ଖୋଜେ ତବ ସାନ୍ନିଧ୍ୟ।
ମୃତ୍ୟୁ କ୍ଷଣରେ କୃପା କର, ପ୍ରାଣକୁ ମୋର ହାତେ ଧର। ଶେଷରେ ପ୍ରାଣ ତୁମ ପାଦେ ଛାଡ଼ିଏ ଶରୀର ଆନନ୍ଦେ, ତମ ନାମ ନେଇ ମୁଖରେ ମିଶୁ ତମ ଦିବ୍ୟ ଗର୍ଭ।
ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନସମ୍ପଦ, ଶତ୍ରୁବୁଦ୍ଧିବିନାଶାୟ ଦୀପं ज्योति ନମସ୍ତୁତେ, ଦୀପं ज्योति ନମସ୍ତୁତେ। ଦୀପं ज्योति परं ବ୍ରହ୍ମ, ଦୀପं ज्योति ଜନାର୍ଦ୍ଦନ। ଦୀପୋ ହରତୁ ମେ ପାପं, ସନ୍ଧ୍ୟାଦୀପं ନମସ୍ତୁତେ, ସନ୍ଧ୍ୟାଦୀପं ନମସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ଧନସମ୍ପଦା, ଶତ୍ରୁବୁଦ୍ଧିବିନାଶାୟ ଦୀପं ज्योति।
ପୁଷ୍ପଗୁଚ୍ଛ ପ୍ରଦାନ କରିବେ ସମସ୍ତ ଅତିଥିମାନଙ୍କୁ। ପାଟି ନାହିଁ।
ମୋର ଦିଅ ଭରି ମତେ ନିଜର ନିଅ କରି, ମତେ ନିଜର ନିଅ କରି, ମତେ ହେଉ ତୁମ ମନ ହୁଅ ମୋ ଇଚ୍ଛାର କାରଣ। ମୋ ହାତ ତୁମ ହାତ ହେଉ, ମୋ କର୍ମ ତୁମ କର୍ମ ହେଉ। ମୁଁ ଚାଲୁଥିଲେ ତୁମେ ଚାଲ, ମୋ ମୁଖ ଦେଇ ତୁମେ ବୋଲ। ମୁଁ ଶୁଏ ଯଦି ଶୁଅ ତୁମେ, ମୁଁ ହେଲେ ରୁଷ୍ଟ ହୁଅ ରୁଷ୍ଟ, ମୁଁ ତୁଷ୍ଟ ହେଲେ ହୁଅ ତୁଷ୍ଟ। ମୋ ପୁଣ୍ୟ ହେଉ ତୁମ ପୁଣ୍ୟ, ପାପ ଗୁରୁଦେବ ଗୁରୁବର, ଯୋଡ଼ ହସ୍ତେ ବିନତି ମୋର। ସଦା ଗୁରୁ ନହେଲେ କୃପାବନ୍ତ, ମୋ ଗତି ନ ହୁଏ ଜାଗୃତ। ଗୁରୁ ହିଁ ଭକ୍ତି ଭାବ ମୂଳେ, ଶାଶ୍ୱତ ଗୁରୁ ଶିଷ୍ୟ ଖେଳେ। ମଙ୍ଗ କହଇ ମୋର ଭକ୍ତି ଅର୍ପିଲି ଗୁରୁଙ୍କର ପ୍ରତି। ଅନିତ୍ୟ ବୁଦ୍ଧି ଅସତ୍ୟ, ଭକ୍ତ ମୂଳେ ଗୁରୁ ହିଁ ନିତ୍ୟ। ଆରମ୍ଭ ତୁମ କୃପା ଖେଳ, ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ।
ପିଲାମାନେ, ଉଦ୍ଘାଟନ ଅବସରରେ ଆଜିର ମୁଖ୍ୟ ଆକର୍ଷଣ ଆମ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆମ ପୁରାତନ ଛାତ୍ର ସଂସଦ ତରଫରୁ ଛାତ୍ର ଗୌରବରେ ସମ୍ମାନିତ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହୋଦୟ। ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛୁ ତଥା କୃତଜ୍ଞତା ମଧ୍ୟ ଜଣାଉଛୁ, ଆମ ବିଦ୍ୟାଳୟକୁ ଆସି ଏଠାରେ ପଦାର୍ପଣ କରି ଆମ ଏ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
ତାଙ୍କର ବିଶେଷ ପରିଚୟ ମୁଁ ପରେ ଅନୁରୋଧ କରିବି, ଆମର ପ୍ରାକ୍ତନ ଛାତ୍ର ଶୁଭାନ୍ୱେଷ ରଥ ମହୋଦୟ ସେ ପରିବେଶ ତାଙ୍କୁ ପରିଚୟ ପ୍ରଦାନ କରିବେ ବିଶେଷ ଭାବରେ। ତାଙ୍କ ପରେ ଅଛନ୍ତି ଆମର ରାଜ୍ୟ ସରକାରଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ତଥା ଆମ ଏହି ବିଭାଗର ପୂର୍ବତନ ଗଣଶିକ୍ଷା ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ସାର୍ ମହୋଦୟ। ଶ୍ରୀଯୁକ୍ତ ସାହୁ ଯେତେବେଳେ ଗଣଶିକ୍ଷା ବିଭାଗର ସଚିବ ଥିଲେ, ସେତେବେଳେ ଏଇ ଯେଉଁ ମୋ ସ୍କୁଲ ଅଭିଯାନର ଯେଉଁ କ୍ୟାମ୍ପେନ୍ ସଙ୍ଗ ସାର୍ ନିଜେ ମଧ୍ୟ ଗାଇଥିଲେ, ସେଥିରୁ କିୟଦଂଶ ଆମେ ମଧ୍ୟ ଟିକେ ଶୁଣେଇବୁ ଆପଣମାନଙ୍କୁ। ଆଉ ସାର୍ଙ୍କର ବିଶେଷ ଆମ ସ୍କୁଲ ପ୍ରତି ଯେଉଁ ଆକର୍ଷଣ ରହିଛି, ଅବଦାନ ରହିଛି ବହୁ କ୍ଷେତ୍ରରେ। ସାର୍ ଆଗରୁ ଆମର ବିଦ୍ୟାଳୟକୁ ଦୁଇଥର ଆସିଛନ୍ତି। ଆମେ ତାଙ୍କୁ ପାଇ ଆମ ବିଦ୍ୟାଳୟ ଆଜି ଧନ୍ୟ, ଗୌରବାନ୍ୱିତ। ଆଉ ଆମ ବିଦ୍ୟାଳୟ ବିଶେଷ ଭାବରେ ଧନ୍ୟ, ଆମେ ଯେଉଁ ସୁଯୋଗ୍ୟ ଛାତ୍ରମାନଙ୍କୁ ପାଇଛୁ, ସେମାନେ ହେଲେ ଆମର ଗୁରୁଜୀଙ୍କର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ଆମ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ଆମ ବିଦ୍ୟାଳୟର ଗୌରବ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ। ବର୍ତ୍ତମାନ ସେ ପୁରାତନ ଛାତ୍ର ସଂସଦର ସଭାପତି ଅଛନ୍ତି, ଆଗରୁ ମଧ୍ୟ ଥିଲେ, ଆମ ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କୁ ଯେତେ ଆମେ ଯଦି ଧନ୍ୟବାଦ ଅର୍ପଣ କରିବା କମ୍ ହେବ, କାହିଁକିନା ଆମ ବିଦ୍ୟାଳୟର ସମସ୍ତ ପ୍ରଗତିରେ ସାର୍ଙ୍କର ହାତ ରହିଛି। ତେଣୁ ସାର୍ଙ୍କୁ ଆଜି ଆମେ ମଧ୍ୟ ଆମ ବିଦ୍ୟାଳୟରେ ଆମ ସହିତ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ମଧ୍ୟ ଜଣାଉଛୁ, ସ୍ୱାଗତ ମଧ୍ୟ କରୁଛୁ। ତାଙ୍କର ବାମ ପାର୍ଶ୍ୱରେ ଆମ ବିଦ୍ୟାଳୟର ମଧ୍ୟ ଗୌରବ, ବର୍ତ୍ତମାନ ସେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଅଛନ୍ତି ଶ୍ରୀଯୁକ୍ତ ରାମାଶିଷ ହାଜରା ମହୋଦୟ। ହାଜରା ସାର୍ ଆମ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ମଧ୍ୟ ଗ୍ରହଣ କରି ନେଇଛନ୍ତି। ତେଣୁ ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ସେ ଆମ ବିଦ୍ୟାଳୟକୁ ପ୍ରତିଟି ଇଭେଣ୍ଟରେ ସେ ଆସନ୍ତି, କୌଣସି ଇଭେଣ୍ଟକୁ ସେ ମିସ୍ କରନ୍ତିନି। ତେଣୁ ସାର୍ଙ୍କୁ ମଧ୍ୟ ଆମେ ଆଜି ସ୍ୱାଗତ କରୁଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ। ଆଉ ଆମର ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଯିଏ ବସିଛନ୍ତି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏବେ ସେ ଗତ ଜୁଲାଇ ମାସ 21 ତାରିଖରେ ଆମ ବିଦ୍ୟାଳୟରେ ନୂଆ କରି ଜଏନ୍ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ସମୟ ହିଁ କହିବ ସେ କେତେ ଧୁରୀଣ, ବିଭିନ୍ନ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଛନ୍ତି। ଆଜି ତାଙ୍କର ହେଉଛି, ମୁଁ ପ୍ରଥମ ପରୀକ୍ଷା ବୋଲି କହିବି ନାହିଁ, ମାନେ ତାଙ୍କ ସମୟରେ ଇଏ ହେଉଛି ପ୍ରଥମ ଏଇଭଳି ଫଙ୍କସନ୍। ତେଣୁ ମୁଁ ବିଦ୍ୟାଳୟ ତରଫରୁ ମଧ୍ୟ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ସୁଶ୍ରୀ ପ୍ରଗତି ପଣ୍ଡା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା କରୁଛି। ଆଜି ସେ ସଭାରେ ସଭାପତିତ୍ୱ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରାକ୍ତନ ଛାତ୍ର, ଏ ବିଦ୍ୟାଳୟର ରେଭେନ୍ସା କଲେଜିଏଟ୍ ସ୍କୁଲର ଶ୍ରୀଯୁକ୍ତ ଶୁଭେନ୍ଦ୍ର ରଥ ମହୋଦୟ, ଆମର ଗୁରୁଜୀଙ୍କ ବିଷୟରେ ଟିକେ ବିଶେଷ ଭାବରେ ସେ ପରିଚୟ ପ୍ରଦାନ କରିବେ। ଗୁରୁଜୀଙ୍କର ଯେତେ ଶ୍ରୀଯୁକ୍ତ ଶୁଭାନ୍ୱେଷ ରଥ ମହୋଦୟ।
ପ୍ରାକ୍ତନ ଛାତ୍ର, ତେଣୁ ଏଠି ଠିଆ ହେଲା ବେଳେ ପ୍ରଥମେ ଦେହରେ ଶିହରଣ ଆସୁଛି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ପ୍ରଣାମ କରୁଛି ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ। ପରେ ପରେ ମଞ୍ଚାସୀନ ତଥା ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗୁଣୀଜ୍ଞାନୀ ବ୍ୟକ୍ତିଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଏହି ବିଦ୍ୟାଳୟର ସମସ୍ତ କୁନି ଭାଇ ଭଉଣୀମାନେ ସମସ୍ତଙ୍କ ପାଇଁ ମୋର ଅଜସ୍ର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଜି ଏକ ବହୁତ ଶୁଭ ଦିନ, କାରଣ ଏଠି ଯେତେ ଜଣ ବସିଛନ୍ତି ତା ମଧ୍ୟରୁ 3 ଜଣ ହେଉଛନ୍ତି ଆମ ସ୍କୁଲର ପ୍ରାକ୍ତନ ଛାତ୍ର। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ତେବେ ସବୁଠାରୁ ଖୁସି ଲାଗୁଛି, ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଯିଏ ଦିନେ ଏଇଠାରେ ପାଠ ପଢ଼ିଥିଲେ, ସେ ଆଜି ସାରା ବିଶ୍ୱରେ ନିଜର ନାମକୁ ପ୍ରତିଷ୍ଠା କରିସାରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ପିଲାମାନେ, ତମ ସମସ୍ତେ ଶୁଣିଥିବ, ସ୍ୱାମୀ ବିବେକାନନ୍ଦ ଥରେ ଗୋଟେ ବଡ଼ ସମ୍ମିଳନୀରେ ଯେତେବେଳେ ଯାଇଥିଲେ, ବିଭିନ୍ନ ଧର୍ମାବଲମ୍ବୀର ଧର୍ମଯାଜକମାନେ ଆସିଥିଲେ। ଭଗବତ ଗୀତାକୁ ସ୍ୱାମୀ ବିବେକାନନ୍ଦ ଦେଖାଇଥିଲେ, କହିଲେ ଇଏ ହେଉଛି ଆମ ହିନ୍ଦୁ ଧର୍ମର ସବୁଠାରୁ ମୂଳ ଗ୍ରନ୍ଥ। ତାଙ୍କ ଅନୁପସ୍ଥିତିରେ ତାଙ୍କୁ ଅପଦସ୍ଥ କରିବା ପାଇଁ ଅନ୍ୟ କିଛି ଧର୍ମଯାଜକ ଯେତେବେଳେ ସେ ଗୃହ ଭିତରେ ପ୍ରବେଶ କଲେ, ସବୁତକ ଗ୍ରନ୍ଥକୁ ଯେପରିକି କୋରାନ, ବାଇବେଲ ସବୁକୁ ଉପରେ ରଖିଦେଇଥିଲେ, ଭଗବତ ଗୀତାକୁ ସବୁଠୁ ତଳେ ରଖିଦେଇଥିଲେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ପ୍ରବେଶ କଲେ, ତାଙ୍କୁ କହିଲେ, ଦେଖନ୍ତୁ, ତୁମର ଗ୍ରନ୍ଥ ସବୁଠାରୁ ତଳେ ଅଛି, ଆଉ ସମସ୍ତ ଧର୍ମର ଗ୍ରନ୍ଥ ଉପରେ ଅଛି? ସ୍ୱାମୀ ବିବେକାନନ୍ଦ ହସି ଦେଇଥିଲେ ଆଉ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ। ସେ କହିଲେ, ଯେପରି ଭାବରେ ଘରର ମୂଳଦୁଆ ଦୃଢ଼ ଥିଲେ ଘରଟି ସୁଦୃଢ଼ ହୁଏ, ସେହିପରି ଆମର ସନାତନ ଧର୍ମର ସାରତତ୍ଵ ଭଗବତ ଗୀତା ତଳେ ଅଛି, ମାନେ ସେ ହେଉଛି ଆମର ମୂଳଦୁଆ। ତା ଉପରେ ଯାହା ଗ୍ରନ୍ଥ ଥୁଆ ହୋଇଛି, ସେମାନେ ଆମରି ଉପରେ ପର୍ଯ୍ୟବସିତ। ତେଣୁ ହିନ୍ଦୁ ଧର୍ମ ହେଉଛି ସବୁଠାରୁ ମଜବୁତ ବା ସବୁଠାରୁ ବଡ଼ ଧର୍ମ। ସେହିପରି ଭାବରେ ଆମ ଗୁରୁଜୀଙ୍କର ମୂଳଦୁଆ ପଡ଼ିଛି ଏଇ ରେଭେନ୍ସା କଲେଜିଏଟ୍ ସ୍କୁଲରେ। ତେଣୁ ଏଇ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ହିଁ ପାଠ ପଢ଼ି ସେ ଆଜି ଏତେ ଉପରକୁ ଯାଇଛନ୍ତି, ଏତେ ଶୀର୍ଷକୁ ଯାଇଛନ୍ତି। ତେଣୁ ପିଲାମାନେ, ତମ ପାଇଁ ଏଇଟା ସବୁଠୁ ବଡ଼ ପ୍ରେରଣା। ତମେ ଜୀବନରେ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର ଯେ ତମେ ବି ଦିନେ ଏହି ସ୍ଥାନରେ ପହଞ୍ଚିବ ଏବଂ ଆମ ସମସ୍ତଙ୍କୁ ଗୌରବାନ୍ୱିତ ତଥା ଆମ ସ୍କୁଲକୁ ଗୌରବାନ୍ୱିତ କରିବ। ପିଲାମାନେ, ଟିକେ ପୂଜ୍ୟ ଗୁରୁଜୀଙ୍କ ବିଷୟରେ ଅଳ୍ପ କିଛି କହିବି, ଟିକେ ମନ ଦେଇ ଶୁଣିବ। 1948 ମସିହାରେ କଟକ ସହରରେ ଜନ୍ମ। ପିତା ସ୍ୱର୍ଗତ ଗୋକୁଳାନନ୍ଦ ଶତପଥୀ ତଥା ମାତା ହର୍ଷମୟୀ ଦେବୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିବା ଆମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ରେଭେନ୍ସା କଲେଜିଏଟ୍ ସ୍କୁଲ ପରେ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ ଏବଂ ରେଭେନ୍ସା କଲେଜରେ ପାଠ ପଢ଼ିବା ବେଳଠାରୁ ତାଙ୍କର ବହୁମୁଖୀ ପ୍ରତିଭାର ପରିଚୟ ସେ ଦେଇଥିଲେ। କେମିତି? ସିଏ ପ୍ରଥମତଃ ଜଣେ ମେଧାବୀ ଛାତ୍ର ଥିଲେ। ତାପରେ ସିଏ ଓଡ଼ିଆ ଆଉ ଇଂରାଜୀ ଭାଷାରେ ଏତେ ଚମତ୍କାର ବକ୍ତୃତା ଦଉଥିଲେ ଯେ ସାରା ରେଭେନ୍ସା କଲେଜରେ ତାଙ୍କର ନାଁ ଥିଲା। ସେ ସବୁବେଳେ ଡିବେଟରେ ଫାଷ୍ଟ ହଉଥିଲେ। ଖାଲି ସେତିକି ନୁହେଁ, ସ୍ପୋର୍ଟସରେ ସିଏ ବ୍ୟାଡମିଣ୍ଟନ ଟିମ୍ର କ୍ୟାପ୍ଟେନ୍ ଥିଲେ। ଖାଲି ଚିନ୍ତା କର ତାଙ୍କର ବହୁମୁଖୀ ପ୍ରତିଭା କଥା। ତା ଛଡ଼ା ପଲିଟିକାଲ ସାଇନ୍ସ ଆସୋସିଏସନ, ସେ ପଲିଟିକାଲ ସାଇନ୍ସ ପଢୁଥିଲେ, ଆସୋସିଏସନର ମଧ୍ୟ ସେ ସେକ୍ରେଟାରୀ ଥିଲେ, ବହୁତ କାମ କରୁଥିଲେ। କେବଳ ସେତିକି ନୁହେଁ, ସେତେବେଳର ସବୁଠାରୁ ଯିଏ ପ୍ରସିଦ୍ଧ କବି ଥିଲେ ଫତୁରାନନ୍ଦ, ଲେଖକ ଏବଂ କବି, ବ୍ୟଙ୍ଗ କବି, ତାଙ୍କୁ ସେ ସାହିତ୍ୟିକ ଗୁରୁ ଭାବେ ଗ୍ରହଣ କରି ଅନେକ ବ୍ୟଙ୍ଗ ସାହିତ୍ୟ କବିତା ରଚନା କରୁଥିଲେ। ଦେଖନ୍ତୁ, ପାଠ ପଢ଼ିଲା ବେଳଠୁ ସେ କେତେ ଦିଗରେ ତାଙ୍କ ପ୍ରତିଭା ଥିଲା ଏବଂ ସେ ସେଇ ସମୟରୁ ତାଙ୍କର ଲେଖା ସବୁ ଡଗର ଏବଂ ଝଙ୍କାର ଏବଂ ଆସନ୍ତାକାଲି ଇତ୍ୟାଦି ସମସ୍ତ ପ୍ରସିଦ୍ଧ ମ୍ୟାଗାଜିନରେ ତାଙ୍କ ଲେଖା ବାହାରୁଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ 1970ରେ ସେ ମାଷ୍ଟର ଡିଗ୍ରୀ ପାଇଲେ। ତାପରେ ମୋତିଲାଲ ନେହେରୁ କଲେଜ, ଦିଲ୍ଲୀର ମୋତିଲାଲ ନେହେରୁ କଲେଜରେ ସେ ଅଧ୍ୟାପନା କଲେ, ମାନେ ଲେକ୍ଚର ହିସାବରେ କାର୍ଯ୍ୟ କଲେ। ଏହା କଲାବେଳେ 1972 ମସିହାରେ ସେ IPS ପାଇଲେ। 2008 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶ କ୍ୟାଡର IAS ଥିଲେ, IPS ଥିଲେ। ସେଠି ସେ ଅନେକ ପୋଷ୍ଟରେ ରହି 2008 ମସିହାରେ DG Police, Director General of Police ପଦରୁ ରିଟାୟାର୍ଡ କଲେ। ତେବେ ସେ କରିବା ଭିତରେ ଅନେକ ଥର ତାଙ୍କ ସାହସିକ କୃତି ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଗୋଟିଏ ଉଦାହରଣ କେବଳ ଦେବି। ଥରେ ସେ SSP ଥିଲାବେଳେ, ବୋଧେ ଆଜମଗଡ଼ SSP ଥିଲାବେଳେ, ସେ କୋର୍ଟ ପରିସରରେ ଦୁଇ ଜଣ ଓକିଲଙ୍କୁ ମାରିବା ପାଇଁ ଦୁଇ ଜଣ ସଶସ୍ତ୍ର ଅପରାଧୀ ରିଭଲଭର ନେଇକି ଆସିଥିଲେ। ସେଠି ପୂଜ୍ୟ ଗୁରୁଜୀ ନିଜେ ଉପସ୍ଥିତ ଥିଲେ SSP ହିସାବରେ। ସେ ନିଜେ ସାହସ କରି ନିଜ ଜୀବନକୁ ବାଜି ଲଗାଇ ସେ ଦୁଇ ଜଣ ସଶସ୍ତ୍ର ଅପରାଧୀଙ୍କ ସହିତ ଲଢ଼ି ଦୁଇ ଜଣ ଓକିଲଙ୍କୁ ରକ୍ଷା କରିଥିଲେ। ଏଇଭଳି ଭାବରେ ତାଙ୍କର ସେ ଦିଗଟି ମଧ୍ୟ ଆପଣ ଚିନ୍ତା କରନ୍ତୁ, ସେ ଦିଗରେ ସେ କେତେ ବଳିଆନ ଥିଲେ। ତା ଛଡ଼ା ସିଏ ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଥିଲେ। ସେ ତାଙ୍କ କ୍ୱାର୍ଟରରେ IPS ଥିଲାବେଳେ ଗୋଟେ ପିରାମିଡ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ସେତେବେଳଠାରୁ ସପ୍ତାହରେ 2 ଦିନ ସେ ମାଗଣାରେ ଅନେକ ରୋଗୀଙ୍କର ଚିକିତ୍ସା କରୁଥିଲେ। 1989 ମସିହାରେ ଯେତେବେଳେ ସେ ଶିରିଡ଼ି ସାଇବାବାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସାଇଙ୍କୁ ନିଜର ଗୁରୁ ବୋଲି ଗ୍ରହଣ କରିନେଲେ, ସତେ ଯେପରି ଗୁରୁଙ୍କ ବଳରେ ସେ ବଳିଆନ ହୋଇଗଲେ ଏବଂ ତାଙ୍କର କାର୍ଯ୍ୟକଳାପ ବହୁତ ଭାବରେ ବଢ଼ି ଚାଲିଲା। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟହ ହଜାର ହଜାର ଲୋକ କେବଳ ଓଡ଼ିଶା, ଭାରତ ନୁହେଁ, ବିଦେଶରୁ ମଧ୍ୟ ଆସୁଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ପରାମର୍ଶ ନେବା ପାଇଁ, ତାଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ନିରୋଗ ହେବା ପାଇଁ। ସେ ଏତେ ସରଳ ଜୀବନଯାପନ କରନ୍ତି, ସେ କେବେ ହେଲେ କାହାରିକୁ ରିକ୍ତ ହସ୍ତରେ ଫେରାନ୍ତି ନାହିଁ। ସେ ଏପର୍ଯ୍ୟନ୍ତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତ ବର୍ଷରେ 300ରୁ ଅଧିକା ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା କରିସାରିଲେଣି, ଇନକ୍ଲୁଡିଂ ସାଉଥ ଆଫ୍ରିକା ଭଳି ଜାଗାରେ।
କିନ୍ତୁ ସବୁଠାରୁ ଭଲ କଥା ହେଉଛି, ଯୋଉଠି ସେ ମନ୍ଦିର ପ୍ରତିଷ୍ଠା କରନ୍ତି, ତାଙ୍କୁ କୁହନ୍ତି କେବଳ ମନ୍ଦିର ପ୍ରତିଷ୍ଠା କରି ବାବାଙ୍କୁ ପୂଜା କଲେ କିଛି ଲାଭ ନାହିଁ। ମନ୍ଦିର ମାଧ୍ୟମରେ ଯଦି ତମେ ଦୁଃଖୀ, ରଙ୍କି, ଅସହାୟଙ୍କର ସେବା କରିପାରିବ, ତେବେ ହିଁ ମନ୍ଦିର ପ୍ରତିଷ୍ଠା କରିବାରେ ଲାଭ ଅଛି। ତାଙ୍କ ଦ୍ୱାରା ପ୍ରେରିତ ଯେଉଁ ମନ୍ଦିର ସବୁ ଆପଣମାନେ ଦେଖୁଥିବେ ଓଡ଼ିଶାରେ ବିଭିନ୍ନ ଜାଗାରେ ଅଛି, ସେମିତି ଦିଲ୍ଲୀରେ ଗୋଟେ ସାଇ କରୁଣାଧାମ ବୋଲି ବିରାଟ ବଡ଼ ମନ୍ଦିର ଅଛି। ସେଠି ପ୍ରତି ଗୁରୁବାର ଓ ଶନିବାର ରୋଗୀଙ୍କ ମାଗଣାରେ ଚିକିତ୍ସା କରାଯାଏ। ପ୍ରତି ଗରିବ ରୋଗୀ ଯିଏ ମଧ୍ୟ ଆସେ, ତାର ମାଗଣାରେ ଚିକିତ୍ସା କରାଯାଏ। ଏହା ସବୁ ହେଉଛି ଆମ ଗୁରୁଜୀଙ୍କର ବହୁମୁଖୀ ପ୍ରତିଭାର ପରିଚୟ। ବାକି ତାଙ୍କର ଯେଉଁ ସବୁ ଅବଦାନ ଅଛି, ତା ବିଷୟରେ ଟିକେ ସଂକ୍ଷେପରେ କହିବି। ଶିକ୍ଷା କ୍ଷେତ୍ରରେ ଅବଦାନ ହେଉଛି ଶିରିଡ଼ି ସାଇ ପବ୍ଲିକ ସ୍କୁଲ, ମୋରାଦାବାଦ, ଉତ୍ତରପ୍ରଦେଶର ସେ ପ୍ରତିଷ୍ଠାତା ତଥା ପୃଷ୍ଠପୋଷକ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଭୁବନେଶ୍ୱର, ଓଡ଼ିଶାର ପୃଷ୍ଠପୋଷକ। ଶିରିଡ଼ି ସାଇ କଲେଜ ଅଫ୍ କମର୍ସର ପୃଷ୍ଠପୋଷକ। ସିଲଭର ଓକ୍ ଏକାଡେମୀ, ଶିରିଡ଼ି, ଜିଲ୍ଲା ଅହମ୍ମଦନଗର, ମହାରାଷ୍ଟ୍ରର ମୁଖ୍ୟ ପୃଷ୍ଠପୋଷକ। ସେମିତି ତାଙ୍କର ସ୍କଲାରସିପ୍ ପ୍ରୋଫାଇଲ, ଅର୍ଥାତ୍ ତାଙ୍କର ଯେଉଁ ବିଦ୍ୱାନ ପାର୍ଶ୍ୱଚିତ୍ର, ସେ ବିଷୟରେ ଟିକେ ଶୁଣନ୍ତୁ। ବିଜ୍ଞାନ ତଥା ପାଣ୍ଡିତ୍ୟର କୃତି ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡକ୍ଟର ଶତପଥୀଙ୍କୁ ଅନେକ ସମ୍ମାନ ସୂଚକ ଡିଗ୍ରୀ ପ୍ରଦାନ କରାଯାଇଛି। ଜଣେ ଲୋକ ଗୋଟିଏ ଦୁଇଟି ଡକ୍ଟରେଟ ଡିଗ୍ରୀ ପାଆନ୍ତି। ଆମ ପୂଜ୍ୟ ଗୁରୁଜୀ କେତୋଟି ୟୁନିଭର୍ସିଟିରୁ ଡକ୍ଟରେଟ ଡିଗ୍ରୀ ପାଇଛନ୍ତି ଶୁଣନ୍ତୁ। 2012 ମସିହାରେ ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ ବିଶ୍ୱବିଦ୍ୟାଳୟ, ତିରୁପତି ଦ୍ୱାରା ବାଚସ୍ପତି ଡିଗ୍ରୀ। 2012 ମସିହାରେ ଡକ୍ଟର ଶତପଥୀଙ୍କର ସାର୍ବଜନୀନ ମାମଲାରେ ବିଶେଷ ଦକ୍ଷତା ପାଇଁ ଆଇନରେ ସମ୍ମାନ ସୂଚକ LLD Brahmapur ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ। ସମାଜ ପାଇଁ ଅନନ୍ୟ ଅବଦାନ ନିମନ୍ତେ 2012 ମସିହାରେ ଡିଲିଟ୍, ଭାଷା ସାହିତ୍ୟରେ ସମ୍ମାନ ସୂଚକ ଡକ୍ଟରେଟ ଡିଗ୍ରୀ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ। ବ୍ରହ୍ମାଣ୍ଡୀୟ ତତ୍ତ୍ୱ ତଥା ବିଜ୍ଞାନ କ୍ଷେତ୍ରରେ ପର୍ଯ୍ୟାୟବାଚୀ ପାଶ୍ଚାତ୍ୟ ବିମର୍ଶ ପାଇଁ 2014 ମସିହାରେ ଶିକ୍ଷା ଓ ଅନୁସନ୍ଧାନ, ଯେଉଁଟା ITR ଅଛି, ସେଇ ଭୁବନେଶ୍ୱର, ଓଡ଼ିଶା ଦ୍ୱାରା ବିଜ୍ଞାନରେ ସମ୍ମାନ ସୂଚକ ଡକ୍ଟରେଟ ଡିଗ୍ରୀ ପ୍ରଦାନ। 2017 ମସିହାରେ ମାନବ ସମାଜକୁ ପ୍ରଶଂସନୀୟ ଅବଦାନ ପାଇଁ ଭାଷା ସାହିତ୍ୟରେ ସମ୍ମାନ ସୂଚକ ଡକ୍ଟରେଟ ଡିଗ୍ରୀ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ। 2022 ମସିହାରେ ଶ୍ରୀ ଭେଙ୍କଟେଶ୍ୱର ବିଶ୍ୱବିଦ୍ୟାଳୟ, ତିରୁପତି, ତେଲେଙ୍ଗାନା ଦ୍ୱାରା ଶ୍ରେଷ୍ଠ ପରୋପକାରୀ ଯୋଗଦାନ ପାଇଁ ସମ୍ମାନ ସୂଚକ ଡକ୍ଟର ଅଫ୍ ଲେଟର୍ସ ବା ଭାଷା ସାହିତ୍ୟରେ ଡକ୍ଟର ଡିଗ୍ରୀ ପ୍ରଦାନ। ଜଣେ ବହୁଭାଷୀ ଲେଖକ ହିସାବରେ ଗୁରୁଜୀ ଇଂରାଜୀ, ହିନ୍ଦୀ ଓ ଓଡ଼ିଆରେ 58ରୁ ଉର୍ଦ୍ଧ୍ୱ, 58ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିଛନ୍ତି, ଯାହା ମହାଜାଗତିକ ତତ୍ତ୍ୱ, ବ୍ରହ୍ମାଣ୍ଡୀୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବସିତ। ଏହି ପୁସ୍ତକ ସବୁ ମରାଠୀ, ତାମିଲ, ତେଲୁଗୁ, ବଙ୍ଗାଳୀ, ଗୁଜୁରାଟୀ, ଗୁରୁମୁଖୀ, ଆସାମୀ, ଭୋଜପୁରୀ, ମାରୱାଡ଼ି ଆଉ ସିନ୍ଧ ପରି ବିଭିନ୍ନ ପ୍ରାଦେଶିକ ଭାଷାରେ ଅନୁବାଦିତ ହୋଇଥିବା ବେଳେ ସ୍ଲୋଭେନିଆନ, ସ୍ପାନିଶ, ଜର୍ମାନ, ନେପାଳୀ ଇତ୍ୟାଦି ବିଦେଶୀ ଭାଷାରେ ମଧ୍ୟ ଅନୁବାଦିତ ହୋଇସାରିଛି। ତନ୍ମଧ୍ୟରୁ କିଛି ପ୍ରକାଶିତ ପୁସ୍ତକ ଯାହାକି ସର୍ବଜନ ବିଦିତ ହୋଇଛି, ତାହା ହେଉଛି ଗୋପ୍ୟରୁ ଅଗୋପ୍ୟ। ସେ ବିଷୟରେ ମୁଁ ଆଉ ବିଶେଷ କିଛି କହିବି ନାହିଁ। ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ତା ଉପରେ ଲେଖା ହୋଇଛି। ସୃଷ୍ଟି ତତ୍ତ୍ୱ ଅନୁଚିନ୍ତନମ ନାମରେ ଏହି ପୁସ୍ତକ ସଂସ୍କୃତ ଭାଷାରେ ମଧ୍ୟ ଅନୁଦିତ ହୋଇସାରିଛି। 2012 ମସିହାରେ ବିଶ୍ୱ ସଂସ୍କୃତ ସମ୍ମିଳନୀରେ ଏହା ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଉନ୍ମୋଚିତ ହେବା ସହ ଏହା ବିଶ୍ୱସ୍ତରୀୟ ସଂସ୍କୃତ ପଣ୍ଡିତମାନଙ୍କ ଦ୍ୱାରା ଅଧ୍ୟାତ୍ମ ଦର୍ଶନର ଏକ ଅନନ୍ୟ କୃତି ଭାବରେ ବିବେଚିତ ହୋଇଛି। ଏହି ପୁସ୍ତକ ହିନ୍ଦୀ ଭାଷାରେ ମଧ୍ୟ ଅବ୍ୟକ୍ତ ସେ ବ୍ୟକ୍ତ ନାମରେ ଅନୁବାଦିତ ହୋଇ ଆଦୃତି ଲାଭ କରିଛି। ସେହିପରି ଶ୍ରୀ ଗୁରୁ ଭାଗବତ, ଏହି ବୃହତ ଗ୍ରନ୍ଥ, ଯାହାକି 8ଟି ଖଣ୍ଡରେ ଡକ୍ଟର ଶତପଥୀଙ୍କ ଦ୍ୱାରା ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ 34,000ରୁ ଅଧିକ ପଦ ବିଶିଷ୍ଟ ଛନ୍ଦରେ ବର୍ଣ୍ଣିତ ହୋଇଛି। ଏହା ଏପର୍ଯ୍ୟନ୍ତ 16ଟି ଭାଷାରେ, ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମ ଓଡ଼ିଆ ପୁସ୍ତକ ଯାହାକି 16ଟି ଭାଷାରେ ଅନୁଦିତ ହୋଇସାରିଲାଣି। ଏହି ନିକଟରେ ଗୁରୁଜୀ ଆମେରିକାରେ ଯେଉଁ ପାଇଲେ ପ୍ରୋକ୍ଲେମେସନ ସବୁ, ସେହି ସମୟରେ ଚୀନ ଆଉ ଜାପାନରୁ ମଧ୍ୟ କିଛି ଲୋକ ଆସିଥିଲେ, ଯେଉଁମାନେ ଗୁରୁଜୀଙ୍କଠୁ ଅନୁମତି ମାଗିଲେ ଯେ ଆମକୁ ଅନୁମତି ଦିଅନ୍ତୁ, ଆମେ ସେଇ ଗୁରୁ ଭାଗବତ ଆମର ଚୀନ ଆଉ ଜାପାନୀ ଭାଷାରେ ମଧ୍ୟ ଅନୁଦିତ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, କେତେ ଶ୍ରେଷ୍ଠ କୃତି! ଆଜି ପର୍ଯ୍ୟନ୍ତ ବୋଧହୁଏ ଓଡ଼ିଆ ଭାଷାରେ ଏତେ ଭାଷାକୁ ଲୋକାନ୍ତରିତ ହେବା, ଅନୁଦିତ ହେବାର ଏହା ହେଉଛି ପ୍ରଥମ ପୁସ୍ତକ। ସେହିପରି ଆଧ୍ୟାତ୍ମିକ ସାହିତ୍ୟର ଏକ ଅନବଦ୍ୟ କୃତିକୁ ସ୍ୱୀକୃତି ତଥା ସମ୍ମାନ ଜଣାଇ ଭାରତୀୟ ଡାକ ବିଭାଗ ଦ୍ୱାରା ଶ୍ରୀ ଗୁରୁ ଭାଗବତ ଉପରେ ଏକ ସ୍ମାରକ ଲଫାଫା ମଧ୍ୟ ଉନ୍ମୋଚିତ ହୋଇଯାଇଛି। ଶ୍ରୀ ଗୁରୁ ଭାଗବତ ଉପରେ ଗୋଟିଏ ଆପଣଙ୍କର ପୋଷ୍ଟ ଏନଭଲପ ମଧ୍ୟ ହୋଇସାରିଲାଣି। ଆଧ୍ୟାତ୍ମିକ ସାହିତ୍ୟର ଏହି ଅନନ୍ୟ କୃତି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ସମ୍ମାନ ତଥା ସୁଖ୍ୟାତି ଅର୍ଜନ କରିଛି। ବର୍ତ୍ତମାନ ଦେଖନ୍ତୁ କଲଚରାଲ କଣ୍ଟ୍ରିବ୍ୟୁସନ, ସାଂସ୍କୃତିକ ଅନୁବାଦ ଅବଦାନ। CBS ସାଂସ୍କୃତିକ ଫାଉଣ୍ଡେସନ, ଗୁରୁଗ୍ରାମ ଡକ୍ଟର ଶତପଥୀ ପ୍ରତିଷ୍ଠାତା ସଭାପତି, ଯାହା କେବଳ ଯେ ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଶିକ୍ଷା, ହସ୍ତଶିଳ୍ପ, କଳା, କ୍ରୀଡ଼ା ଇତ୍ୟାଦି ପାଇଁ କାର୍ଯ୍ୟ କରେ ତାହା ନୁହେଁ, ବରଂ ବହୁମୁଖୀ ଭାରତୀୟ ସଂସ୍କୃତିର ରକ୍ଷଣାବେକ୍ଷଣ ତଥା ତାହାର ପ୍ରସାର ଦିଗରେ କାର୍ଯ୍ୟ କରିଥାଏ। ଡକ୍ଟର ଶତପଥୀ ଜଣେ ଅନନ୍ୟ କବି, ଯିଏ ଆଧ୍ୟାତ୍ମିକ ସଙ୍ଗୀତ ହିନ୍ଦୀ, ଓଡ଼ିଆ, ଭୋଜପୁରୀ, ମରାଠୀ ତଥା ଆସାମୀ ଭାଷାରେ ଲେଖିବା ସହିତ ସଙ୍ଗୀତରେ ନିଜେ ସ୍ୱର ସଂଯୋଜନା କରିଛନ୍ତି, ଯାହା 40ଟି ସିଡି ତଥା ଅନଲାଇନ୍ ଲିଙ୍କରେ ଉପଲବ୍ଧ। ଅନେକ ଭାରତୀୟ ସଙ୍ଗୀତ ତଥା ନୃତ୍ୟର ବିଭିନ୍ନ ଶୈଳୀକୁ ଡକ୍ଟର ଶତପଥୀ ଲୋକପ୍ରିୟ କବି କରିବା ସହିତ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୋଟିପୁଅ, ଯାହାକି ଲୁପ୍ତ ପ୍ରାୟ ଥିଲା, ତାର ମଧ୍ୟ ପ୍ରଚାର ପ୍ରସାର କରି ଏହି ପାରମ୍ପରିକ କଳାକୁ ଉଜ୍ଜୀବିତ କରିଛନ୍ତି। ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ମଧ୍ୟରେ ସେମାନଙ୍କର ଆନ୍ତରିକ ଖୁସିକୁ ନୃତ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଉତ୍ସାହିତ କରାଇ ଜୀବନର ମୂଲ୍ୟବୋଧକୁ ବୁଝିବାର ଦୃଷ୍ଟିକୋଣ ଜାଗ୍ରତ କରାଇଛନ୍ତି। ବର୍ତ୍ତମାନ ଦେଖିବା ତାଙ୍କର ନୋଟେବୁଲ ରେକଗ୍ନିସନ୍ସ ବା ଉଲ୍ଲେଖନୀୟ ସ୍ୱୀକୃତି, ଯାହା ଜାତୀୟ ସ୍ତରରେ ସେ ପାଇଛନ୍ତି। ପ୍ରଥମେ କହିବି, ସବୁଠୁ ବଡ଼ ସ୍ୱୀକୃତି ହେଉଛି ଆମର ଏହି ବିଦ୍ୟାଳୟରୁ ସେ ଛାତ୍ର ଗୌରବ ସମ୍ମାନ ପାଇଛନ୍ତି। ଏଇଟା ଆମ ପାଇଁ ସବୁଠୁ ବଡ଼ ସ୍ୱୀକୃତି। ତା ଛଡ଼ା ଆମର ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର ଆସିଛନ୍ତି। ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର ଜଷ୍ଟିସ୍ ବିମଳ ଦାସଙ୍କ ହାତରେ 1911 ମସିହାରେ କଟକର ଭୂମିପୁତ୍ର ସମ୍ମାନ ମଧ୍ୟ ସେ ପାଇଛନ୍ତି। ଯେହେତୁ ସେ କଟକରେ ଜନ୍ମ ହୋଇଥିଲେ, ତେଣୁ କଟକର ଭୂମିପୁତ୍ର ସମ୍ମାନ ମଧ୍ୟ ସେ ପାଇଛନ୍ତି। 2022 ମସିହାରେ ନାଲକୋ ପକ୍ଷରୁ କାଳିଦାସ ସମ୍ମାନ ସଂସ୍କୃତ ଭାଷାର ପ୍ରସାର ପାଇଁ ଅନନ୍ୟ ଅବଦାନ ନିମନ୍ତେ ପ୍ରଦୀତ। ସେମିତି 2022 ମସିହାରେ ଜଗନ୍ନାଥ ରଥ ପ୍ରକାଶକ ସ୍ମୃତି ସଂସ୍କୃତି ସାହିତ୍ୟ ସମ୍ମାନ ମଧ୍ୟ ସେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିଲା ଏବଂ ପାଇଥିଲେ। ଏବଂ ଆପଣମାନେ ଶୁଣିଲେ ଖୁସି ହେବେ, ଗୁରୁଜୀ ଯୋଉଠୁ ଯାହା ପୁରସ୍କାର ହିସାବରେ ଧନରାଶି ପାଆନ୍ତି, ସେ କେବେ ନିଜେ ନିଅନ୍ତି ନାହିଁ, ସବୁ ଦାନ କରିଦିଅନ୍ତି। ସେଇ ଯୋଉ ସ୍ମୃତି ପୁରସ୍କାର ସେ ପାଇଥିଲେ ଲକ୍ଷେ ଟଙ୍କା, ତାହା ଦାନ କରିଦେଇଥିଲେ ଏଇ ସ୍କୁଲକୁ। ଏବଂ ଆମ ସାର୍ ବସିଛନ୍ତି, ଆମ ସ୍କୁଲ ଯୋଜନାରେ ଯୋଉ ଆଉ 2 ଲକ୍ଷ ଟଙ୍କା ମିଳିଲା, 3 ଲକ୍ଷ ଟଙ୍କାରେ ଯୋଉ ସ୍ମାର୍ଟ କ୍ଲାସ୍ ହେଇଥିଲା, ତାହା ଆଜି ଗୁରୁଜୀଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସେହିପରି ମୁଁ ଜାଣିବା ଭିତରେ ଥରେ ଉତ୍କଳ ସାହିତ୍ୟ ସମାଜରେ ଗୁରୁଜୀଙ୍କୁ 25,000 ଟଙ୍କା ମିଳିଥିଲା। ଗୁରୁଜୀ ସେଠି ସାଙ୍ଗେ ସାଙ୍ଗେ ଆଉ 25,000 ଟଙ୍କା ନିଜ ପକେଟରୁ ମିଶେଇ କହିଲେ, 50,000 ଟଙ୍କା ରଖ, ତମ ଛାତର ଅବସ୍ଥା ଖରାପ ହେଲାଣି, ତାକୁ ମରାମତି କରିବ। ସେମିତି ଭାରତୀୟ ଯାନ୍ତ୍ରିକ ଶିଳ୍ପ ଅନୁଷ୍ଠାନର 57ତମ ଜାତୀୟ ସମ୍ମିଳନୀରେ ତଥା ତୃତୀୟ ଆନ୍ତର୍ଜାତିକ ସମ୍ମିଳନୀ IC 2015, ଯାହା 26 ନଭେମ୍ବର 2015ରେ ଆୟୋଜିତ ହୋଇଥିଲା, ସେହି ସମ୍ମିଳନୀ ଡକ୍ଟର ଶତପଥୀଙ୍କୁ ତାଙ୍କର ଅନନ୍ୟ ସେବା, କଳା, ସଂସ୍କୃତି, ସମାଜ ସେବା, ମାନବତାବାଦ ପାଇଁ ଶିଳ୍ପ ଅନୁଷ୍ଠାନର ଆଜୀବନ ସମ୍ମାନିତ ସଭ୍ୟ ପଦ ପ୍ରଦାନ କରାଯାଇଛି। 2015 ମସିହାରେ ହାସ୍ୟ ବିକାଶ କେନ୍ଦ୍ର ଦ୍ୱାରା କଟକ ଦ୍ୱାରା ତାଙ୍କ ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ ଭାଷାରେ ହାସ୍ୟ ବ୍ୟଙ୍ଗ ସାହିତ୍ୟ, ଯାହାକି 1965ରୁ 1975 ପର୍ଯ୍ୟନ୍ତ ଥିଲା, ଜୀବନବ୍ୟାପୀ ଅବଦାନ, ଲାଇଫ ଟାଇମ୍ ଆଚିଭମେଣ୍ଟ, ତାଙ୍କୁ ଦିଆଯାଇଥିଲା କାନ୍ତକବି ପୁରସ୍କାର। ସେମିତି 2012 ମସିହାରେ ସେ ଡକ୍ଟର ଶତପଥୀଙ୍କୁ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ପାଟିଲଙ୍କ ଦ୍ୱାରା ଶ୍ରୀ ଗୁରୁ ଭାଗବତ ପାଇଁ ସ୍ୱୀକୃତି ତଥା ପ୍ରଶଂସା ପତ୍ର ମିଳିଥିଲା। 2012 ମସିହାରେ ମାନବତାବାଦ ସାହିତ୍ୟ, ଜନକଲ୍ୟାଣକାରୀ କାର୍ଯ୍ୟ ତଥା ଜୀବନ ପ୍ରତି ସକାରାତ୍ମକ ଆଭିମୁଖ୍ୟର ଶିକ୍ଷା ନିମନ୍ତେ ଉତ୍କଳ ସାହିତ୍ୟ ସମାଜ ଦ୍ୱାରା କଟକଙ୍କ ଦ୍ୱାରା ସେ ଗୋବିନ୍ଦ ନାରାୟଣ ସମ୍ମାନ ପ୍ରଦାନ କରାଯାଇଥିଲା। 2011 ମସିହାରେ ତପସ୍ୟା ସଙ୍ଗୀତ ଏକାଡେମୀ, ଦେଓଘର, ଝାଡ଼ଖଣ୍ଡ ଦ୍ୱାରା ବାବା ବୈଦ୍ୟନାଥ ସଙ୍ଗୀତ ରତ୍ନ ସମ୍ମାନ ପାଇଥିଲେ। 2011 ମସିହାରେ ଶିରିଡି ସାଇବାବା ସାମାଜିକ ସାଂସ୍କୃତିକ ଟ୍ରଷ୍ଟ ଓଡ଼ିଶା ଦ୍ୱାରା ଦିବ୍ୟ ସଙ୍ଗୀତ ଶିରୋମଣି ସମ୍ମାନ ପାଇଥିଲେ। 2011 ମସିହାରେ ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟରେ ଅତୁଳନୀୟ ଅବଦାନ ନିମନ୍ତେ ମ୍ୟାପଲ ଏବଂ ରାଧାନାଥ ରଥ ଫାଉଣ୍ଡେସନ ଭୁବନେଶ୍ୱର ଦ୍ୱାରା ମହାପୁରୁଷ ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ। ଇଏ ତ ଗଲା ଆମର ଜାତୀୟ ପୁରସ୍କାର। ବର୍ତ୍ତମାନ ଆମେ ଶୁଣିବା ସେ ଇଣ୍ଟରନ୍ୟାସନାଲ ଲେଭେଲରେ କେତେ ରେକଗ୍ନିସନ ପାଇଛନ୍ତି ବା ଆନ୍ତର୍ଜାତୀୟ ସ୍ତରରେ କେତେ ସମ୍ମାନ ପାଇଛନ୍ତି। 2012 ମସିହାରେ ସିଆଟେଲ ଠାରେ, ଆମେରିକାର ସିଆଟେଲ ଠାରେ ଡକ୍ଟର ଶତପଥୀଙ୍କୁ ତାଙ୍କର ସାହିତ୍ୟ ଓ ମାନବତାବାଦ ପ୍ରଚେଷ୍ଟା ଦ୍ୱାରା ସମଗ୍ର ବିଶ୍ୱକୁ ସଂଯୋଜିତ କରି ରଖିବାର ଅନନ୍ୟ ଯୋଗଦାନ ପାଇଁ ୱାଶିଂଟନ ଷ୍ଟେଟ୍ ବାଣିଜ୍ୟ ଭାରତ ବାଣିଜ୍ୟ ସମ୍ପର୍କ କାର୍ଯ୍ୟକାରୀ କମିଟି ଦ୍ୱାରା Building Bridges Across the Nation, Building Bridges Across the Nation ସମ୍ମାନ ପ୍ରଦାନ କରାଯାଇଥିଲା। 2015 ମସିହାରେ ପ୍ରଥମ ଭାରତୀୟ ନାଗରିକ ଭାବେ ଯୁକ୍ତରାଷ୍ଟ୍ର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ଠାରେ ହାଉସ୍ ଚାପ୍ଲିନଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଅତିଥି ଚାପ୍ଲିନ ଭାବରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ପ୍ରାରମ୍ଭିକ ଅଭିଭାଷଣ ତଥା ପ୍ରାର୍ଥନା କରି ସେ ଏକମାତ୍ର ଭାରତୀୟ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଡୋ କନଷ୍ଟାଣ୍ଟାଇନ୍ କିଙ୍ଗ କାଉଣ୍ଟି ୱାଶିଂଟନର କର୍ମକର୍ତ୍ତା ଔପଚାରିକ ଭାବେ ଜୁଲାଇ 13, 2023କୁ ଗୁରୁ ଭାଗବତ ଦିବସ ପାଳନ କରିବାର ଘୋଷଣା ତଥା ଘୋଷଣାପତ୍ର ଜାରି କରିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଶୁଣିଛେ Father's Day, Mother's Day, Brothers Day, Friendship Day. America, United States ପ୍ରଥମ ଥର ପାଇଁ ପ୍ରଥମ ଭାରତୀୟ ଭାବରେ ପୂଜ୍ୟ ଗୁରୁଜୀଙ୍କୁ ତିନିଟା ଷ୍ଟେଟ୍ରୁ ପ୍ରୋକ୍ଲେମେସନ ମିଳିଲା। ଦୁଇଟି ଷ୍ଟେଟ୍ ସେମାନେ ଡିକ୍ଲେୟାର କଲେ ଜୁଲାଇ 23କୁ ଆନ୍ତର୍ଜାତିକ ସ୍ତରରେ ଶ୍ରୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଜୁଲାଇ 13, 2023କୁ, ଏବଂ ଗୋଟିଏ ଷ୍ଟେଟ୍ ଡିକ୍ଲେୟାର କଲା ଶ୍ରୀ ଗୁରୁ ଭାଗବତ ଦିବସ। ଦେଖନ୍ତୁ ବନ୍ଧୁଗଣ, ଏହାଠାରୁ ବିସ୍ମୟକର ଆଉ ସୁନ୍ଦର କଥା ଆମ ପାଇଁ କିଛି ନାହିଁ। ଆମ ପାଇଁ ଗର୍ବ ଓ ଗୌରବ ନିଶ୍ଚିତ ଭାବରେ। ଗୋଟେ ଗଲା କିଙ୍ଗ କାଉଣ୍ଟି, ଯୁକ୍ତରାଷ୍ଟ୍ର ଆମେରିକାର ମେୟର କେବଳ ଶ୍ରୀ ଗୁରୁ ଭାଗବତର ସଫଳତା ପାଇଁ ନୁହେଁ, ବରଂ ଡକ୍ଟର ଶତପଥୀଙ୍କ ତ୍ୟାଗଭୂତ ମାନବତା ବାବଦର ଅବଦାନ ନିମନ୍ତେ 13 ଜୁଲାଇ 2023କୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଭାବରେ ପାଳନ କରିବାକୁ ବିଧିବଦ୍ଧ ଘୋଷଣା ତଥା ଘୋଷଣାପତ୍ର ଜାରି କରିଛନ୍ତି। ସେମିତି ସିଆଟେଲ ସହରର ମେୟର, ୱାଶିଂଟନ, ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଔପଚାରିକ ଭାବେ ଜୁଲାଇ 13, 2023କୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଦିବସ ଭାବେ ପାଳନ କରିବାକୁ ଘୋଷଣାପତ୍ର ଜାରି କରିଛନ୍ତି। ସେମିତି ଜାଦିତ ୱାର୍ନିକ, ସିନେଟର, ୱାଶିଂଟନ ଷ୍ଟେଟ୍, ଯୁକ୍ତରାଷ୍ଟ୍ର ଆମେରିକା ଡକ୍ଟର ଶତପଥୀଙ୍କ ସାହିତ୍ୟରେ ଗଭୀର ଜ୍ଞାନ ତଥା ଶ୍ରୀ ଗୁରୁ ଭାଗବତର ବିଷୟବସ୍ତୁର ଅବଦାନ ନିମନ୍ତେ 10 ଜୁଲାଇ 2023ରେ ସ୍ୱୀକୃତି ତଥା ପ୍ରଶସ୍ତିପତ୍ର ଜାରି କରିଛନ୍ତି। ୱାଶିଂଟନର ଗଭର୍ଣ୍ଣର ଜେ ଇନସିଲି 13 ଜୁଲାଇ 2023କୁ ଶ୍ରୀ ଗୁରୁ ଭାଗବତ ଦିବସ ରୂପେ ସଫଳତା ସହ ପାଳନ କରିବାକୁ ପ୍ରଶଂସା କରିଛନ୍ତି। ୱାଶିଂଟନ ଷ୍ଟେଟ୍, ଯୁକ୍ତରାଷ୍ଟ୍ର ଆମେରିକାର ଆଟର୍ଣ୍ଣି ଜେନେରାଲ ବବ୍ ଫର୍ଗ୍ୟୁସନ ଡକ୍ଟର ଶତପଥୀଙ୍କୁ ତାଙ୍କର ଅନବଦ୍ୟ ଗ୍ରନ୍ଥ ପାଇଁ ଅଭିନନ୍ଦନ ଜଣାଇଛନ୍ତି। 2018 ମସିହାରେ ବ୍ରେଣ୍ଟ, ୟୁନାଇଟେଡ୍ କିଙ୍ଗଡମର ମେୟର ଡକ୍ଟର ଶତପଥୀଙ୍କୁ ମାନବବାଦ ତଥା ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସମ୍ମାନିତ କରିଛନ୍ତି। 2016 ମସିହାରେ ଅଦ୍ଭୁତପୂର୍ବ ବିଶ୍ୱସ୍ତରୀୟ ମାନବବାଦ ନିମନ୍ତେ Mister Phil Joffe, Mayor of Parliament, Mount Roskill, Auckland, New Zealand ସମ୍ମାନିତ କରିଛନ୍ତି। 2014 ମସିହାରେ ହ୍ୟାମ୍ପସାୟାର, ଇଲିନୋଇସ୍, ଯୁକ୍ତରାଷ୍ଟ୍ର ଆମେରିକାଠାରେ ମାନବବାଦ, ସରଳତା, ଶ୍ରଦ୍ଧା, ସମ୍ବେଦନଶୀଳତା ତଥା ସହିଷ୍ଣୁତାର ବାର୍ତ୍ତା ପ୍ରଚାର ପାଇଁ ସମ୍ମାନିତ ହୋଇଛନ୍ତି। ବିଭିନ୍ନ ମାନବଧର୍ମୀ କାର୍ଯ୍ୟ, ବିଶେଷ କରି ସ୍ୱାସ୍ଥ୍ୟ ସେବା ଶିବିର, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହାୟତା ଏବଂ ଅବହେଳିତଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ପରି କାର୍ଯ୍ୟ ପାଇଁ 2012 ମସିହାରେ Mister Brad Owen, Lieutenant Governor, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ସମ୍ମାନିତ ହୋଇଛନ୍ତି। ସାହିତ୍ୟ ତଥା ବିଦ୍ୱତାର ଅପୂର୍ବ ସଫଳତା ତଥା ମାନବବାଦ କାର୍ଯ୍ୟ ପାଇଁ 2012ରେ କଂଗ୍ରେସମ୍ୟାନ୍ ଆଡାମ ସ୍ମିଥ, ୱାଶିଂଟନ, ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ସମ୍ମାନିତ। ଦେଖନ୍ତୁ, ଏହା ଛଡ଼ା ତାଙ୍କର ଏପରି ଆହୁରି କୃତି ଅଛି ଯାହା କହିଲେ ସରିବ ନାହିଁ। ତେଣୁ ଆମ ପାଇଁ ନିଶ୍ଚିତ ଭାବରେ ଏହା ଗର୍ବ ଓ ଗୌରବର କଥା। ଏଇ ନିକଟରେ ଗତ 8 ତାରିଖ, ଜୁଲାଇ 8 ତାରିଖ ଦିନ ପୂଜ୍ୟ ଗୁରୁଜୀ ନୂଆଦିଲ୍ଲୀଠାରେ ଜାତୀୟ ମାନବାଧିକାର କମିଶନ ବା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ବୈଠକରେ ଯୋଗ ଦେଇ ନିଜର ମତ ରଖି ଭାରତବର୍ଷକୁ ଏକ ନୂତନ ଆଲୋକ ଦେଖାଇଛନ୍ତି। ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ଏବଂ ସାଇନାଥଙ୍କୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସବୁବେଳେ ସବୁଦିନ ପାଇଁ ସେ ଆମ ପ୍ରେରଣାର ଉତ୍ସ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏଇଠି ଗୋଟିଏ
ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ହେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର।
ଜୟ ଜଗନ୍ନାଥ। ରେଭେନ୍ସା କଲେଜିଏଟ୍ ସ୍କୁଲ ସମକକ୍ଷ ବରେଣ୍ୟ ମହାଭାଗ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହୋଦୟ ମହାଶୟ, ଆପଣ ଆଧ୍ୟାତ୍ମିକ ଆକାଶର ଜଣେ ଉଜ୍ଜଳ ଜ୍ୟୋତିଷ୍କ ତଥା ଦିବ୍ୟ ଚେତନାର ଅଗ୍ରଣୀ ପଥଚାରୀ ଭାବରେ ଆମର ପୁଣ୍ୟଭୂମି ଭାରତବର୍ଷ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରରେ ସୁପରିଚିତ। ସ୍ୱର୍ଗତ ପିତା ଗୋକୁଳାନନ୍ଦ ଶତପଥୀ ଏବଂ ମାତା ହର୍ଷମୟୀ ଦେବୀଙ୍କ ଯୋଗ୍ୟ ସନ୍ତାନ ରୂପେ କଟକ ସହରରେ ଆପଣ ଭୂମିଷ୍ଠ ହୋଇଥିଲେ। ଜଣେ ଶିକ୍ଷାବିତ୍ ତଥା ପ୍ରଶାସକଙ୍କ ପରିବାରରେ ଜନ୍ମଗ୍ରହଣ କରି ଆପଣ ଅବାଲ୍ୟ ଉତ୍ତମ ସଂସ୍କାର ସମ୍ପନ୍ନ ହୋଇପାରିଥିଲେ। ଆପଣ ରେଭେନ୍ସା ମହାବିଦ୍ୟାଳୟ ବିଜ୍ଞାନରେ ସ୍ନାତକୋତ୍ତର ଉପାଧି ପ୍ରାପ୍ତ ହୋଇଥିଲେ। 1972 ମସିହାରେ ଭାରତୀୟ ପୋଲିସ ସେବାରେ ଯୋଗଦେଇ ଭାରତ ସରକାର ଓ ଉତ୍ତରପ୍ରଦେଶ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରି ନିଜ ବଳିଷ୍ଠ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ପରିଶେଷ ଆପଣ 2008 ମସିହାରେ ସରକାରୀ ସେବାରୁ ଅବସର ନେଇ ପବିତ୍ର ତଥା ମହାର୍ଘ ବ୍ରହ୍ମ ଗୁରୁ ଭାଗବତ ଆନ୍ତର୍ଜାତିକ ସ୍ୱୀକୃତି ଓ ସମ୍ମାନ ଲାଭ କରିଛି। ନବାକ୍ଷରୀ ଛନ୍ଦରେ ଲିଖିତ ତଥା
ଧନ୍ୟବାଦ ସାର୍।
ପୂଜ୍ୟ ଗୁରୁଜୀଙ୍କୁ ମୋର ପ୍ରଣାମ। ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଚାରପତି ଜଷ୍ଟିସ୍ ମହାପାତ୍ର ମହାଶୟ, ମୋର ପୂର୍ବରୁ କାମ କରିଥିବା ମୋର ସହକର୍ମୀ ଶ୍ରୀଯୁକ୍ତ ହଜରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମହାଶୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ସୁଧୀବୃନ୍ଦ, ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ପରିବେଶରେ ଦେଖି ମୁଁ ଅତ୍ୟନ୍ତ ଉଲ୍ଲସିତ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଯେତେବେଳେ 3 ବର୍ଷ ତଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ରାଜ୍ୟ ସରକାର ଦିଲ୍ଲୀରୁ ଫେରିଲା ବେଳେ ମୋତେ ସୁଯୋଗ ଦେଇଥିଲେ କାମ କରିବା ପାଇଁ, ସେ ସମୟରେ ଆମେ ଯେଉଁ କାର୍ଯ୍ୟକ୍ରମ ଜୋରଦାର କରିଥିଲୁ ମୋ ସ୍କୁଲ ଅଭିଯାନ, ପ୍ରାୟ 3 ବର୍ଷ ତଳର ସେ କାର୍ଯ୍ୟକ୍ରମ, ସେତେବେଳର ବଜେଟ୍ ମୋର ମନେ ପଡ଼ୁଛି 20 କୋଟି ଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେଇ କାର୍ଯ୍ୟକ୍ରମ ଏକ ମହାଦ୍ରୁମରେ ପରିଣତ ହେଇଛି ଏବଂ ବାର୍ଷିକ ପ୍ରାୟ 3000 କୋଟି ବଜେଟ୍ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ଏବଂ ସେଇଥିରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ଯଥେଷ୍ଟ ଅବଦାନ ରହିଛି। ସେହି ସମୟରେ 3 ବର୍ଷ ତଳେ ପ୍ରାୟ ଲକ୍ଷେ ଛାତ୍ରଛାତ୍ରୀ ଯେତେବେଳେ ଏହି କାର୍ଯ୍ୟକ୍ରମରେ ସଂଯୋଗୀକରଣ ହେଇଥିଲା ତାଙ୍କର, ସେମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇଥିଲେ। ଆପଣ ଜାଣିଛନ୍ତି, ଏଇ ଯୋଜନାରେ ଯଦି ପୁରାତନ ଛାତ୍ରଛାତ୍ରୀ ଆଲୁମିନି ମାନେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଦିଅନ୍ତି, ତାହେଲେ ତାର 2 ଗୁଣା ଅର୍ଥ ରାଜ୍ୟ ସରକାର ବଜେଟରୁ ଦେଇଥାନ୍ତି। ଏହି କାର୍ଯ୍ୟକ୍ରମ ବହୁଳ ଭାବରେ ଲୋକାଦୃତ ହେଇଛି ଏବଂ ବର୍ତ୍ତମାନ ପ୍ରାୟ 3000 କୋଟି ଆମେ ଖର୍ଚ୍ଚ କରୁଛୁ। ରାଜ୍ୟ ସରକାର ପ୍ରାୟ 8000 ସ୍କୁଲରେ ରୂପାନ୍ତରଣ କାର୍ଯ୍ୟ କରିଛନ୍ତି। ଏହା କେବଳ ସମ୍ଭବ ହେଇଛି ଯେଉଁ 10 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଜଡ଼ିତ ହୋଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗର ଯେଉଁ କର୍ମକର୍ତ୍ତା ଏଠି ଅଛନ୍ତି, ପିଲାମାନେ, ତାଙ୍କର ଅଭିଭାବକମାନେ, ସମସ୍ତଙ୍କୁ ମୋର ପ୍ରଥମ ବକ୍ତବ୍ୟ ହିସାବରେ ସାଧୁବାଦ ଜ୍ଞାପନ କରୁଛି। ଗୁରୁଜୀଙ୍କ ବିଷୟରେ ମୁଁ କ'ଣ କହିବି, ମୋ ପାଖରେ ଭାଷା ନାହିଁ। ମୁଁ ମୋର ଶ୍ୱଶୁର ଘର ଗୁରୁଜୀଙ୍କର ଜନ୍ମସ୍ଥାନ ଗୋଟିଏ ବାରିପଦା ଏବଂ ଗୁରୁଜୀଙ୍କୁ ଆମେ ବହୁତ ଯେତିକି ଅତି ନିଜର ପରିବାର ଲୋକ ହିସାବରେ ତାଙ୍କୁ ଭାବୁ ଏବଂ ଏମିତି କୌଣସି ଦିନ ନାହିଁ ଯେଉଁଦିନ ଗୁରୁଜୀଙ୍କ କଥା ଚିନ୍ତା କରାଯାଏ ନାହିଁ। ଏବଂ ତାଙ୍କର ଆଦର୍ଶ, ସେ ଏକାଧାରରେ କ'ଣ କ'ଣ ସବୁ ଆପଣମାନେ ଯେଉଁ ବର୍ଣ୍ଣନା କରୁଥିଲେ ରଥବାବୁ, ଆପଣମାନେ ଶୁଣିଛନ୍ତି ପିଲାମାନେ, ସେ ଏକାଧାରରେ ଜଣେ ପ୍ରଶାସକ ଠାରୁ ଆରମ୍ଭ କରି ଜଣେ ଭଲ ବ୍ୟକ୍ତି, ଜଣେ ଭଲ ଲେଖକ, ଜଣେ ଭଲ କବି, ଜଣେ ଭଲ ଅନୁବାଦକ, ସବୁ କିଛି, ସବୁ ଜିନିଷ, ଜଣେ ସଙ୍ଗୀତଜ୍ଞ, କ'ଣ ଗୁଣ ନାହିଁ ଯେଉଁଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ତାଙ୍କ ନିକଟରେ ରହିଛି। ଆମେ ତାଙ୍କଠୁ ଯଦି କିଞ୍ଚିତ କିଛି ବି ଯଦି ଶିଖିପାରିବା ପିଲାମାନେ, ଖାଲି ପାଠ ପଢ଼ିବାଟା ବଡ଼ କଥା ନୁହେଁ। ମୁଁ ସବୁବେଳେ ଯେଉଁ ସ୍କୁଲକୁ ଯାଇଛି, ସ୍କୁଲ ବିଭାଗରେ ଥିଲାବେଳେ ମୁଁ ସବୁବେଳେ ପିଲାମାନଙ୍କୁ କହିଛି, ମୋର ବହୁତ ପିଲାବେଳୁ ଇଚ୍ଛା ଥିଲା, ମୋ ବାପା ଜଣେ ଭେଟନାରୀ ଡକ୍ଟର ଥିଲେ, ଇଚ୍ଛା ଥିଲା ରେଭେନ୍ସା ନାଁ ଥିବା କୌଣସି ସ୍କୁଲ କିମ୍ବା କଲେଜରେ ପଢ଼ିବି। କିନ୍ତୁ ପଶ୍ଚିମ ଓଡ଼ିଶାରେ ବାପା ଚାକିରି କରୁଥିଲେ। କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଏଇସବୁ ଅଞ୍ଚଳରେ ମୁଁ ପାଠ ପଢ଼ିଛି। ଓଡ଼ିଆ ସ୍କୁଲରେ ତମ ଭଳିଆ ପାଠ ପଢ଼ିଛି, କିନ୍ତୁ ମୁଁ ରେଭେନ୍ସା କଲେଜରେ ସ୍ୱପ୍ନ ଥିଲେ ମଧ୍ୟ ପାଠ ପଢ଼ି ପାରିନଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ରେଭେନ୍ସା କଲେଜରେ ଆସି ପାଠ ପଢ଼ିଲି, ଏବେ ୟୁନିଭର୍ସିଟି ହେଇଗଲାଣି। ଏବଂ ଆମେ ସମସ୍ତେ ରେଭେନ୍ସା କଲେଜିଏଟ୍ ସ୍କୁଲ ହଉ, କଲେଜରେ ଯେଉଁମାନେ ପାଠ ପଢ଼ନ୍ତି, ସମସ୍ତେ ଭଲ ପରିବେଶ, ଭଲ ପିଲାମାନଙ୍କ ସହିତ ପାଠ ପଢ଼ିଥାନ୍ତି। ତେଣୁ ପିଲାମାନେ, ଆମେ ସମସ୍ତେ ନିଜକୁ ସୌଭାଗ୍ୟବାନ ମନେ କରିବା, ସୌଭାଗ୍ୟବତୀ ଆପଣମାନେ ମନେ କରିବେ ଛାତ୍ରଛାତ୍ରୀମାନେ, ଯେ କେତେ ଜଣ ଆପଣମାନେ ଭାଗ୍ୟବାନ ଲୋକ ଯେଉଁମାନେ କି ପିଲାମାନେ ଯେଉଁମାନେ ଏଠି ପଢ଼ୁଛନ୍ତି। ଏଇ ସ୍କୁଲର ଗୋଟେ ଐତିହ୍ୟ ରହିଛି। ନେତାଜୀ ସୁଭାଷ ବୋଷକୁ ନେଇକରି ସ୍କୁଲ ଗର୍ବିତ, ଗୁରୁଜୀକୁ ନେଇକରି ସ୍କୁଲ ଗର୍ବିତ, ଜଷ୍ଟିସ୍ ମହାପାତ୍ରଙ୍କ ଭଳି ଆହୁରି ମହାମନୀଷୀ, ମହାପୁରୁଷ ଏବଂ ବିଦ୍ୱାନ ବ୍ୟକ୍ତିଙ୍କୁ ନେଇ ସ୍କୁଲ ଗର୍ବିତ। ତେଣୁ ଏଇ ସ୍କୁଲର ମାଟିରେ ହିଁ ଛିଡ଼ା ହେବାକୁ, ଛିଡ଼ା ଯେତେବେଳେ ହେଉଛି ସେତେବେଳେ ଦେହରେ ଶିହରଣ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି। ଏବଂ ଆମେ ଆଶା କରିବା ଏଇ ଯେଉଁ ଜେନେରେସନ, ଯେଉଁ ପିଲାମାନେ ଏଠି ବସିଛନ୍ତି ସାମ୍ନାରେ, ଏଇ ମହାପୁରୁଷ, ମହାମନୀଷୀ, ବିଦ୍ୱାନ ମାନଙ୍କର ଆଦର୍ଶରେ, ତାଙ୍କ ଚରିତ୍ରରେ, ତାଙ୍କର ଗୁଣାବଳୀରେ ତାଙ୍କୁ ଅନୁପ୍ରାଣିତ ହେଇ ନିଶ୍ଚିତ ଭାବରେ ଓଡ଼ିଶାକୁ ଆମର ପ୍ରଗତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗକୁ ନେବା, ଯେଉଁଟାକି ଗୁରୁଜୀଙ୍କର ଲକ୍ଷ୍ୟ। ବିଶ୍ୱ ଏକ ପରିବାର। ସେମିତି କିଛି ନାହିଁ ଯେ କେବଳ ଓଡ଼ିଶାର ବିକାଶ ହଉ, ଭାରତବର୍ଷର ବିକାଶ ହଉ, ବିଶ୍ୱରେ ଶାନ୍ତି ରହୁ। ସେଥିପାଇଁ ସେ ଦେଖନ୍ତୁ, ବିଶ୍ୱର କୋଣ ଅନୁକୋଣରୁ ସେ ସମ୍ମାନିତ ହେଇଛନ୍ତି। ଭାରତବର୍ଷର କୋଣ ଅନୁକୋଣରେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ବିଶ୍ୱରେ ବିଭିନ୍ନ ଜାଗାରେ 300ରୁ ଉର୍ଦ୍ଧ୍ୱ ସ୍ଥାନରେ ସାରା ପୃଥିବୀରେ ତାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେଣୁ ସେ ସର୍ବଗ୍ରହଣୀୟ ଜଣେ ବ୍ୟକ୍ତିତ୍ୱ, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ତାଙ୍କର ପାଦ ଏଠି ପଡ଼ିଛି। ସେ ସବୁବେଳେ ସ୍କୁଲ ବିଷୟରେ ମୋତେ ଯେତେବେଳେ ଗଲେ ପଚାରନ୍ତି ଏବଂ ଏଇ ସ୍କୁଲରେ ତାଙ୍କର ପାଦ ପଡ଼ିଛି, ନିଶ୍ଚିତ ତାଙ୍କର ଆଶୀର୍ବାଦ ପିଲାମାନଙ୍କ ଉପରେ ରହିବ। ଏଇ ପିଲାମାନେ କେବେ ବି ନିଜକୁ ନ୍ୟୁନ ମନେ କରନ୍ତୁ ନାହିଁ। ସବୁ ପିଲାଙ୍କ ଭିତରେ ଭଗବାନ ଗୋଟେ ଗୁଣ ଦେଇଛନ୍ତି।
କିଏ ଯଦି ପାଠରେ ଭଲ ଥିବ, ଆଉ କିଏ ସାଠରେ ଭଲ ଥିବ, କିଏ ଭଲ ଗୀତ ଗାଇ ପାରୁଥିବ, କିଏ ଭଲ ନାଚି ପାରୁଥିବ, କିଏ ଭଲ ଚିତ୍ରକଳା କରିପାରୁଥିବ, କିଏ ଭଲ କ୍ରିକେଟର ହେଇପାରିବ କି ଖେଳାଳି ହେଇପାରିବ। ତେଣୁ ପିଲାଙ୍କର କୌଣସି ନିଜ ନିଜ ଭିତରେ କମ୍ପିଟିସନ୍ ନଉ, କିନ୍ତୁ ହୀନମନ୍ୟତା ନ ରହୁ। ମୁଁ ପାଠରେ ଟିକେ କମ୍ ହେଇପାରେ, କିନ୍ତୁ ସାଠରେ ଅଧିକା ହେଇପାରେ। ତେଣୁ ଆମେ ସମସ୍ତେ ଫାଷ୍ଟ ହେଉଛି ଯେ ଗୋଟେ ଭଲ ମଣିଷ ହେଇକରି ଏଠୁ ବାହାରିବା ଏଇ ପବିତ୍ର ମାଟିରୁ, ଯେଉଁଠି ନେତାଜୀ ବାହାରିଛନ୍ତି, ଗୁରୁଜୀ ବାହାରିଛନ୍ତି। ଆମେ ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିବା, ଆମେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ସମସ୍ତେ ମିଶି ଏଇ ସ୍କୁଲର ଯେଉଁ ସୁନାମ ରହିଛି ତାକୁ ଆମେ ବଜାୟ ରଖିବା। ମୁଁ ଯେହେତୁ ବ୍ୟସ୍ତ ଅଛି, ପୁରା କାର୍ଯ୍ୟକ୍ରମରେ ରହିପାରୁନାହିଁ, ସେଥିପାଇଁ ଦୁଃଖିତ। କିନ୍ତୁ ମୋର ଏ ବିଦ୍ୟାଳୟ ସହିତ ସମ୍ପର୍କ ଆଗକୁ ଆହୁରି ନିବିଡ଼ ହେବ ଏବଂ ଗୁରୁଜୀଙ୍କୁ ଯାହା ଯାହା ପରାମର୍ଶ ଦେଉଛନ୍ତି ଏବଂ ଜଷ୍ଟିସ୍ ମହାପାତ୍ର ସାର୍ ମଧ୍ୟ ଯାହା କହିଛନ୍ତି, ଆମେ ଦେଖିବୁ। ଖୁବ୍ ଶୀଘ୍ର ଯାହା ଯାହା ସମସ୍ୟା ଅଛି ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମଞ୍ଚରେ ବସିଥିବା ଅତିଥିଗଣ, ହେଡ଼ମିଷ୍ଟ୍ରେସ୍ ଆଉ ସାମ୍ନାରେ ବସିଥିବା ଅତିଥିଗଣ ଏବଂ ପିଲାମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ କି ଯେ ଆଜି ଗୋଟେ ସ୍ୱତନ୍ତ୍ର ଦିବସ, ଯେଉଁଥିରେ କି ଆମେ ଗୁରୁଜୀଙ୍କୁ ଏଠି ପାଇଛେ ଏବଂ ତାଙ୍କଠୁ ଶୁଣିବା କିଛି। ମୁଁ ତ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ବର୍ଷକୁ 3 ଥର 4 ଥର ଆସୁଛି। ଯେତେବେଳେ ଡାକିଲେ ବି ଆସିବି, 10 ଥର କହିଲେ ବି 10 ଥର ଆସିବି। କିନ୍ତୁ ଗୁରୁଜୀଙ୍କୁ ପାଇବା ବହୁତ କଷ୍ଟ। ଏତେ କାର୍ଯ୍ୟବ୍ୟସ୍ତ ସେ, ତାଙ୍କ ସମୟ ବାହାର କରିକି ଗୋଟେ ସ୍କୁଲକୁ ଆସି ଘଣ୍ଟା ଦେଢ଼ ଘଣ୍ଟା ଏଠି ଟାଇମ୍ ଦେବା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ତେଣୁ ମୁଁ ଆପଣଙ୍କୁ ଗୁରୁଜୀଙ୍କ ବିଷୟରେ ତ ଆପଣ ସବୁ ଶୁଣିଲେ, ଏବେ ତାଙ୍କୁ ନିଜେ ଶୁଣନ୍ତୁ। ଆପଣମାନଙ୍କ ପାଇଁକି ଏଇଟା ବହୁତ ବଡ଼ ଦିନ ହେବ। ଗୁରୁଜୀଙ୍କୁ ଆପଣ ନିଜେ ଶୁଣନ୍ତୁ, ସେ ଆପଣଙ୍କୁ ଯାହା କହିବେ ତାକୁ ହିଁ ମାନିକି ଚଳନ୍ତୁ, ଜୀବନରେ ବହୁତ ବଡ଼ ମଣିଷ ହେବେ। ଧନ୍ୟବାଦ।
ଜୟ ଶ୍ରୀ ଜଗନ୍ନାଥ। ମୋତେ ଖଣ୍ଡେ ଲଡ଼ୁ ଖୁଏଇଲେ ମହାପାତ୍ର ବାବୁ, ଛୋଟ ଭାଇ ଭଳିଆ, ଜଷ୍ଟିସ୍ ଆଉ ପ୍ରାକ୍ତନ ଏଠି ସଭାପତି ସୁବନେଶ ସତ୍ୟବ୍ରତ ବାବୁ ଚାଲିଗଲେ, ତାଙ୍କର କାମ ଥିଲା। ପ୍ରିନ୍ସିପାଲ, ଭୂତପୂର୍ବ ପ୍ରିନ୍ସିପାଲ, ତାଙ୍କର ଅବଦାନ ଏଥିରେ ଅଛି। ମୋତେ ଲଡ଼ୁ ଖୁଆଇଲେ, ପିଲା ଖାଇନାହାନ୍ତି, କିନ୍ତୁ ତମମାନଙ୍କୁ ଲଡ଼ୁ ବଣ୍ଟାଯିବ, ସମସ୍ତ ପାଇଁ ଲଡ଼ୁ ଆସିଛି, ହେଲା। ଲଡ଼ୁ ଗୋଟେ ଗୋଟେ ଦେବେ, କହିଛନ୍ତି ମ୍ୟାନେଜ କରିବ, ଚଲେଇ ଦିଅ, କେମିତି ଖାଇବ ବେଶୀ ମୁଁ ଜାଣିନି। ଆଉ ଏଇଠି ବସିଛନ୍ତି ମୋର ବେଳେ ପଢ଼ୁଥିବା କ୍ଲାସମେଟ୍ ଅଛନ୍ତି, ବହୁତ ପରିଚିତ ମୁହଁ ଅଛନ୍ତି। ମୋର ପିଲାଦିନ ମୁଁ ଜାଣିଥିଲି, ମୁଁ, ମୋ ବଡ଼ ଭାଇ, ମୋ ଛୋଟ ଭାଇ ସମସ୍ତେ ଏଠି ପଢ଼ୁଥିଲେ। ମୋ ବାପା ସେତେବେଳେ ଡେପୁଟି DPI ଥିଲେ, ପରେ ସେ ସ୍କୁଲ DPI ହେଲେ, 68ରେ ରିଟାୟାର କଲେ। ମୋ ଘରଟା ତମେ ଯଦି ପଛକୁ ଯିବ, ସେ ଆକବର ଖାଁ ଗୁଡ଼ା ସାମ୍ନାରେ, ଏଇଟା ପୁରା ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡର ଥିଲା, ସେଟା ଫିଲ୍ଡ ଥିଲା। ସେଇ ଘରେ ମୁଁ ରହୁଥିଲି 60ରୁ 68 ପର୍ଯ୍ୟନ୍ତ 8 ବର୍ଷ। ଏହାର ଗୋଟେ ଅଂଶ ଭଳିଆ, ପରେ ଜୁଡ଼ିସିଆରୀରେ ଆସିଗଲା ସେପଟେ। ସେମିତିଆ ମୁଁ ରେଭେନ୍ସା କଲେଜ କମ୍ପାଉଣ୍ଡରେ ଜନ୍ମ ହୋଇଥିଲି। ମୋ ବାପା ରେଜିଷ୍ଟର ଥିଲେ, କଲେଜଟା ପାଖରେ ଥିଲା। ମୁଁ ଏଜୁକେସନ ଇନଷ୍ଟିଚ୍ୟୁଟରେ ଦୁଇଥର ଜନ୍ମ ହେଇଛି, ରେଭେନ୍ସା କଲେଜିଏଟ୍ ସ୍କୁଲ ଆଉ ରେଭେନ୍ସା କଲେଜ। ଏଠି ମୋ ସାଙ୍ଗରେ ବାହାରୁ ବହୁତ ମାନନୀୟ ଅତିଥି ଆସିଛନ୍ତି, ଜେନେରାଲ ମହାନ୍ତି, ଶ୍ରୀ ଅରୁଣ କୁମାର DG ସାହେବ, ବହୁତ ମାନ୍ୟଗଣ ବାହାରୁ ଆସିଛନ୍ତି, ବିଦେଶରୁ ବି ଆସିଛନ୍ତି। ପ୍ରଥମ ମୁଁ କହେ, ଯେଉଁମାନେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ତାଙ୍କୁ ଧନ୍ୟବାଦ। ଯେଉଁ ପିଲାମାନେ ସ୍କାଉଟ୍ ଗାଇଡ୍ ଆଉ ସେଠୁ NCCରେ ଆଣିଲେ, NCC କରିବା ଭଲ। ମୁଁ ଏୟାର ୱିଙ୍ଗସରେ ଥିଲି ନିଜେ ସ୍କୁଲ ବେଳେ, କଲେଜରେ ବି ସିନିୟର ଅନର୍ସ ଥିଲି, ତ ସେଇଟା ଭଲ। ମୋତେ ଲାଗିଲା ଯେମିତି ମୁଁ ନୂଆ ଜୀବନକୁ ଫେରି ଆସିଛି। ମୁଁ ଆସୁଥିଲି ତୁଳସୀପୁରରୁ, ମୁଁ ମୋ ବଡ଼ ଭାଇ ତୁଳସୀପୁର ଏଠି ପଢ଼ିବାକୁ ଆସୁଥିଲେ। ଏସବୁ ଧଳା ସାର୍ଟଟା ଥିଲା ବୋଧେ, ବ୍ରାଉନ୍ ପ୍ୟାଣ୍ଟ ଥିଲା କ'ଣ ମୋର ମନେ ନାହିଁ, ଭାବିବାକୁ ପଡ଼ିବ। ଆମକୁ ଚାରଣା ପଇସା ମିଳୁଥିଲା ରିକ୍ସା ଭଡ଼ା ତୁଳସୀପୁର ଏଇଠୁ।
ଆମେ ଦୁହେଁ ଚାରଣା ପଇସାକୁ ରଖିଦେଉଥିଲୁ, ଦୌଡ଼ି ଦୌଡ଼ି ଆସୁଥିଲୁ, ଦୌଡ଼ି ଦୌଡ଼ି ଯାଉଥିଲୁ, ଆଉ ସେଥିରେ ପକୁଡ଼ି ସିଙ୍ଗଡ଼ା ଖାଉଥିଲୁ। ଏଠି ମିଳୁଥିଲା ଗୁଲଗୁଲା ଘୁଗୁନି। ମୁଁ ଭାବୁଛି ଆଜି ବି ତ ଫିଲ୍ଡରେ ଆସିକି ବିକୁଥିବ। ଅଛି ସେଟା ବିକୁଛନ୍ତି, ଖାଇବାକୁ ନାହିଁ। ଆମର କିଏ ଛୁଆ କ'ଣ ହବ ଆମେ ଜାଣିନୁ। ତେଣୁ ଏଠି ତ ଅଭିଭାବକ ବସିଛନ୍ତି, ଶିକ୍ଷକ ବସିଛନ୍ତି, ଏକାଡେମୀ ବସିଛନ୍ତି, ଅନ୍ୟ ଲୋକ ବସିଛନ୍ତି, ସମସ୍ତଙ୍କୁ ଗୋଟେ ଭାବନା ମୁଁ ଦେବି ଏବେ। କିଏ କ'ଣ କରିବ କେହି ଜାଣିନି ନା, ସିଏ ଭାବିଥିଲେ ଜଜ୍ ହେବେ ନା ମୁଁ ଭାବିଥିଲି ହେବି, କିଛି ଜାଣିନଥିଲେ। ଆମେ କ'ଣ ହେବା କିଏ ଜାଣିନଥିଲେ ହାଇକୋର୍ଟ ପାଇଁ। ତେଣୁକରି ତମେ ନିଜକୁ କେହି କମ୍ ଭାବନି କି କାହାକୁ କମ୍ ଭାବନି। କେହି ବି ନିଜକୁ ତ କମ୍ ଭାବିବା କଥା ନୁହେଁ, କିନ୍ତୁ ଅହଙ୍କାର କରିବା କଥା ନୁହେଁ। ଅନ୍ୟକୁ ବି କମ୍ ଭାବନି ଯେ ଇଏଟା ଖରାପ ହେଇଗଲା, ସିଏ ଖରାପ। ସେ ଅଧିକାର ଆମର ନାହିଁ ଅନ୍ୟକୁ କମ୍ ଭାବିବାର। ଆମକୁ ନିଜକୁ ଭାବିବାର ଅଧିକାର ଅଛି, ଆମେ ନିଜ ବିଷୟରେ ଭାବିପାରିବା। ଆଉ ସେଇଟା ବି ମୁଁ କହୁଛି, ସେଇଟା ବି ନିଜ ବିଷୟରେ କମ୍ ଭାବିବ ନାହିଁ, କାରଣ ତମ ଭିତରେ ଯେଉଁ ବୀଜ ଅଛି, ଯାହା ବୀଜ ଅଛି, ମାନେ ମୁଁ ଜାଣିଛି ପିଲା ଦୁଇଥର ଫେଲ ହେଇକି IAS IPS ଆସିଛନ୍ତି, ବହୁତ ବଡ଼ ପୋଷ୍ଟ। ସମୟ ଗୋଟେ ଜିନିଷ ଅଛି, ଆମକୁ ସବୁବେଳେ ସମସ୍ୟା ଲଢ଼ିବାକୁ ପଡ଼ିବ। ଆଜି କମ୍ ନମ୍ବର ମିଳିଲା, କାଲି ମିଳିବ, ଡରିବାରେ ନାହିଁ। ଏବେ ତମ ବୟସ ସାପେକ୍ଷରେ ତମକୁ ବୟସର କିଛି ଚିନ୍ତା ନାହିଁ। ତମେ ଭାବନି ଯେ ରାତି ଆଗ ନ ଶୋଇଲେ କଲେ ବିଶେଷ କିଛି ହୁଏ ନାହିଁ। ତେଣୁ ପଢ଼ାରେ ଭଲ କରିବ, କିନ୍ତୁ ତା ସାଙ୍ଗରେ ଟିକେ ଆମକୁ ସଂସ୍କୃତିକୁ ରଖିବାକୁ ପଡ଼ିବ। ଏ କମ୍ପ୍ୟୁଟର ହେରିକା ଦେଇଦେଲେ ଭଲ କଥା, ବିଦେଶ ସଂସ୍କୃତି ଶିଖିବା ଉଚିତ, କିଏ ମନା କରୁନି, କିନ୍ତୁ ନିଜ ସଂସ୍କୃତିର ମର୍ଯ୍ୟାଦା ରଖିବା। ଆମେ ଯଦି ସଂସ୍କୃତି ମାନେ ଘର ସଂସ୍କୃତି, କୁଟୁମ୍ବ ସଂସ୍କୃତି, ସ୍କୁଲର ସଂସ୍କୃତି, ସମାଜ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ସେଗୁଡ଼ାକ ଆମେ ଯଦି ନ ରଖୁଛୁ, ଆମ ମଣିଷ ପଣିଆ ନାହିଁ, ଆମକୁ କେହି ପଚାରିବେନି। ମୁଁ ଯଦି ବିଦେଶରେ କିଛି କଲି, ତମେ ଯେଉଁ ଆମେରିକାନ ସ୍ପିଚଟା ଶୁଣିବ, ମୁଁ ସେଥିରେ ହିନ୍ଦୀରେ କହିଛି, ଓମ୍ କହିଛି, ସଂସ୍କୃତିଟାକୁ ବଜାୟ ରଖିଲି। ସେ ଯେତେ ଯେତେ ବଡ଼ ହେଲେ ବି ତାଙ୍କ ସ୍ପିକର ଥିଲେ, ପୁରା ହାଉସ୍ ଖୋଲା ଥିଲା। ସଂସ୍କୃତିକୁ ଭୁଲିନି ମୁଁ କେବେ, ନା ଭୁଲିବି ନା। ମୁଁ ଯେ ଓଡ଼ିଆ, ସେ ଓଡ଼ିଆ ତ କେବେ ଭୁଲିବି ନାହିଁ। ଆଜି ସେ ଓଡ଼ିଆ ଗୁରୁ ଭାଗବତ ଯାଇକି ଆମେରିକା କ'ଣ କଲାଣି, ଆରମ୍ଭ କୋଉଠି? ଓଡ଼ିଆରୁ ହେଇଥିଲା ନା। ଏଇଟା ହେଉଛି ଆମ ଅସ୍ମିତା। ଆମେ ଭୁଲିବାକୁ ପଡ଼ିବ ଯେ ଆମେ ନିଜେ ଓଡ଼ିଆ, ରାତି ମାଟିରୁ ଆମେ ଖାଇଛୁ। ସେମିତି ଏଇ ଯେ ସ୍କୁଲର ଷ୍ଟୁଡେଣ୍ଟ ତମେ, ମୁଁ ଏଠି କିଛି ଇଂଲିଶ କହିବି, କାରଣ ମୋ ସ୍ପିଚଟା ଅଲଗା ଆଡ଼େ ଯିବ, ୱାର୍ଲଡ ଯିବ। ମୁଁ କିଛିଟା ଇଂଲିଶରେ କହିଦେବି, ରିପିଟ୍ କରିଦେବି ମୁଁ। This school is the history of Orissa starting from the year 1851. Even before the Sepoy Mutiny, it was created here and named it the Ravenshaw, Mr. Ravenshaw, the commissioner at this place later on. It is this particular school in which anybody who is known as what and who and what since the last 100 years or more now, it came from this school. The biggest name of the school is Netaji Subhash Chandra Bose. And who doesn't know his name? He's the pride of the national pride and an international figure that history can never forget. Culture, history, music, academia, most of the characters, personalities of Odisha did evolve from this place. In the war of independence in India, those people who contributed majorly for the state, they've also evolved from this place. I think they got a by data for that somewhere hanging as the last time circular. ଓଡ଼ିଆରେ କହିଲେ ଓଡ଼ିଶାର ଇତିହାସ, ସେ ସ୍କୁଲଟା ହେଉଛି ଓଡ଼ିଶାର ଇତିହାସ। 1851ରେ ଗଠିତ ଏ ସ୍କୁଲ, ଯେତେବେଳେ କି ସିପାହୀ ବିଦ୍ରୋହ ହେଇନଥିଲା, ସେ ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତେ ମୁଖ୍ୟ ଷ୍ଟୁଡେଣ୍ଟ ଥିଲେ, ଆମର ଇତିହାସ ସଂସ୍କୃତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏହାର ବରପୁତ୍ର, ଆଉ ଯେତେ ଦେଖୁଛୁ ଗଣମାଧ୍ୟମ ନ୍ୟାୟରେ ହୁଅନ୍ତୁ ବାକି ଲେଖକ ହୁଅନ୍ତୁ, ସମସ୍ତେ ଏଇ ସ୍କୁଲରୁ ଆସିଥିଲେ। ଆଜି ହୁଏତ ବହୁତ ମଡର୍ଣ୍ଣ ସ୍କୁଲ ହେଇପାରେ। ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡିଂ ତାର ଭୂମି ପୂଜା ମୁଁ କରିଛି, କିନ୍ତୁ ଏଇ ସ୍କୁଲର ଐତିହ୍ୟଟା ଅଲଗା। ସେ ଐତିହାସିକ ମର୍ଯ୍ୟାଦାଟା କାହାକୁ ମିଳିପାରିବନି। ଅନ୍ୟମାନେ ତାଙ୍କ ଇତିହାସ ବନେଇ ପାରିବେ, କିନ୍ତୁ ଓଡ଼ିଶାର ଇତିହାସର ପ୍ରଚ୍ଛଦ ଭୂମିରେ ଯଦି ମୁଁ ମୁଡ଼ିକି ଦେଖୁଛି, ଏବଂ ଏଠି ଟିଚର ମାନେ ବି ବହୁତ ଫେମସ୍ ଥିଲେ, ନନ୍ଦକିଶୋର ଥିଲେ, ଅନେକ ଗୁଡ଼ିଏ ଟିଚର ଯେଉଁମାନେ କି ଅଲ୍ ଇଣ୍ଡିଆ ଲେଭେଲରେ ଗୁଡ଼ିଏ ପାଇଛନ୍ତି, ଏଠି ରାଷ୍ଟ୍ରପତି ଆୱାର୍ଡ଼ ପାଇଛନ୍ତି। ଏଠିକାର ଭଲ ଭଲ ଷ୍ଟୁଡେଣ୍ଟ ଆସୁଥିଲେ। ଆଜି ପ୍ରାଇଭେଟ ସ୍କୁଲ ହେଲା, କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା, ପ୍ରାଇଭେଟ ସ୍କୁଲ ନଥିଲା, ବହୁତ କମ୍ ଥିଲା। PM academy, seminary ଅଛି ଆଉ ଅଛି। ଏହା ହିଁ ଆମର ଇତିହାସ। ଏ ଇତିହାସଟାକୁ ପିଲାମାନେ ବଞ୍ଚେଇବ କେମିତିଆ? ଗୋଟେ କ୍ଲାସ୍ ଖୋଲିଗଲେ କିଛି ନାହିଁ, ତମ କ୍ଲାସ୍ରେ ଏମିତି ଗୋଟେ ସ୍ମାର୍ଟ କ୍ଲାସ୍ ଯିବ। ଛାତ୍ର ଗୌରବ, ତମେ ମାନେ ସମସ୍ତେ ଗୋଟେ ଗୋଟେ ବା ଛାତ୍ରୀ ଗୌରବ କେମିତି ହବ? ଏମିତି କର୍ମ କରିବ, ନିଜକୁ ଗୌରବାନ୍ୱିତ କରିବ, ସ୍କୁଲକୁ ଗୌରବାନ୍ୱିତ କରିବ, ପିତାମାତାକୁ ଗୌରବାନ୍ୱିତ କରିବ, ସମାଜକୁ ଗୌରବାନ୍ୱିତ କରିବ। ଆଉ ମୁଁ କହେ, ଯଦି ସେଇ ଦିଗରେ ଯଦି ତମେ ପଦକ୍ଷେପ ନେଇପାରୁଥିବ, ତାହେଲେ ନିଶ୍ଚୟ ତମର ସବୁଠୁ ଭଲ ଯେଉଁ ଜିନିଷଟା ତମ ଭିତରେ ଲୁଚିକି ଥାଏ, ଲୁକାୟିତ ଭାବରେ ସମସ୍ତଙ୍କ ଭିତରେ ଯେଉଁ ଗୁଣଟା ଥାଏ, ତାର ଅଙ୍କୁରୋଦ୍ଗମ ହୁଏ, ସେ ବ୍ୟାପକ ବୃକ୍ଷ ଧାରଣ କରି ଫଳ ପୁଷ୍ପ ସୁଶୋଭିତ ହୁଏ ଗୁଣ ଗୁଡ଼ାକ। ଗୌରବ କଲେ ତ ହେବନି, ଆମ ଗୌରବ ସାଙ୍ଗରେ ଗୌରବନୀୟ ହେବା ଦରକାର। ଗୌରବ କେମିତି କରିବା? ଆଉ ଗୋଟେ କଥା ମୁଁ ଲାଷ୍ଟ କଥା କହିବି, ଯେଉଁମାନେ ମର୍ଯ୍ୟାଦା ପ୍ରାପ୍ତର ଯୋଗ୍ୟ, ପିତାମାତା, ଶିକ୍ଷକ, ତାଙ୍କ ମର୍ଯ୍ୟାଦା କେବେ କମ୍ କରିବ ନାହିଁ। କାରଣ ତମେ ଯେତେବେଳେ ବଡ଼ ହବ, ତମକୁ କିଏ ମର୍ଯ୍ୟାଦା କରିବ। ଓଡ଼ିଶା ସଂସ୍କୃତି ସେ ଦୃଷ୍ଟିରୁ ବହୁତ ଭଲ। ଅନ୍ୟ ମୁଁ ତ ଅଛି ଦିଲ୍ଲୀରେ ରହିଲି, ଦୁନିଆରେ ଉତ୍ତରପ୍ରଦେଶ ରହିଲି, ଆମେରିକାରେ ଚାରିଆଡ଼େ ରହିଲି, କିନ୍ତୁ ଆମର ସଂସ୍କୃତିଟା ବହୁତ ସୁନ୍ଦର ଆଉ ବେଶୀ ହିଂସାତ୍ମକ ନୁହେଁ। ମେଣ୍ଟାଲ ଭାଇଲେନ୍ସ ବି ଆମର ନାହିଁ। Odisha culture doesn't have mental violence much of it. And it's culturally very, very rich with music. It is Jagannath culture coming over a millennium, more than that, I would say. Kushana dynasties left over the art, the replicates filigree dance form, Odissi, a national recognized dance form, classicals. Even Chhau dance form, Baripada was linked to. We must, and I am very happy to say, that Odisha is still maintaining these cultures and also trying to revive those cultures which are getting dead because of different other reasons that I won't say. ଆମ ସଂସ୍କୃତିଟା ବହୁତ ମହନୀୟ। ଆମ ଓଡ଼ିଶା ଭାଷାଟା, ଜ୍ଞାନଟା ସଂସ୍କୃତି ଉପରେ ଆଧାରିତ। ଚାହେ ତୋ ପୋଇ ରସା କୁହ, ଆ କା ମା ଭଇ ଗୁହାପାଲ ଥୋଇ କୁହ, ତ ବାଟୁଆ ପିଲାଙ୍କର ପାଲା କୁହ, ଛନ୍ଦ କୁହ, ଚଉତିଶା କୁହ, କବିସୂର୍ଯ୍ୟ ବଳଦେବ ରଥ କୁହ, ଉପେନ୍ଦ୍ର ଭଞ୍ଜ କୁହ। ଆଜି ମୁଁ ଯାଉଛି ସନ୍ଧ୍ୟାବେଳେ ସ୍ୱର୍ଗତ ରଘୁନାଥ ପାଣିଗ୍ରାହୀଙ୍କର ଶ୍ରାଦ୍ଧ ଦିବସ। ସିଏ ଏକ ସବୁଠୁ ଭଲ ସିଏ ଥିଲେ ଆମର ସିଙ୍ଗର, ବହୁତ ବଡ଼ ସିଙ୍ଗର ଥିଲେ, ଚାଲିଗଲେ, ତମେ ଜାଣିନ, ୱାନ୍ ବେଷ୍ଟ ସିଙ୍ଗର୍ସ ଓଡ଼ିଶା। ଆଜି ମୁଁ ଯାଉଛି ସେଠି ଅନୁପ ଜଲୋଟା ଆସୁଛନ୍ତି ବୋଧେ। ତେଣୁକରି ସଂସ୍କୃତି ବଞ୍ଚାଇ ରଖିବା। ସଙ୍ଗୀତଟା, ସଂସ୍କୃତିଟା ଆମ ଭିତରେ ଗୋଟେ ମଧୁରତା, କୋମଳତା ସୃଷ୍ଟି କରେ। ଯାହା ଭିତରେ ମଧୁରତା, କୋମଳତା ନଥିବ, ସେମାନଙ୍କୁ ନିଜକୁ ଆବୋରି ପାରିବନି, ସେ ସେନ୍ସଟା ହେବ ନାହିଁ। ତମେ ଯେତେ ବଡ଼ ଲୋକ ହେଇଥାଅ, ଯାଏ ଆସେନି, ଲୋକ ତୁମ ସେଇ ଜିନିଷଟାରେ ଆକର୍ଷିତ ହେବେ। ଆଉ ସେଇଟା ହେଉଛି ମେନ୍ ଶିକ୍ଷା, knowledge, skill and attitude. Knowledge ସେମାନେ ଦେବେ, କାମ କରିବା ସ୍କିଲ୍ଟା ଦେବେ, କିନ୍ତୁ ଆଟିଚ୍ୟୁଡ୍ ଯେଉଁଟା କହନ୍ତି ମାନେ ଦୃଷ୍ଟିକୋଣ ଜୀବନର କେମିତି, ସେଇଟାକୁ ଏମ୍ଫାସିସ୍ ଦେବା ଦରକାର ଏଜୁକେସନ୍ ଡିପାର୍ଟମେଣ୍ଟ। ଆଟିଚ୍ୟୁଡ୍ କ'ଣ ନେବେ ଛୁଆ ଅଲ୍ଟିମେଟଲି ଯାଇକି, ଆଟିଚ୍ୟୁଡ୍ କ'ଣ ସେମାନେ କେଉଁ ଦୃଷ୍ଟିକୋଣରେ କ'ଣଟା ଦେଖାଉଛନ୍ତି, ଭାବୁଛନ୍ତି, ସେଇଟା as a part of curriculum ବୋଧେ ଆଗେ ଚାଲିକି ଆସିବ। Because internet ପାଇଁ ଅନେକ ଗୁଡ଼ିଏ ଶିକ୍ଷା ଜଗତରେ ବିଭ୍ରାଟ ବି ହେଇସାରିଲାଣି, କିନ୍ତୁ ତାକୁ ଆଡ୍ରେସ୍ କରିବା। ଗୋଟେ ଲାଷ୍ଟ କଥା କହିବି, ପିଲାମାନେ ଯେଉଁ ଇଣ୍ଟରନେଟ୍ କରୁଛନ୍ତି ସେଇଟା ତାକୁ ଖରାପ କରୁଛି, ଏଇଟା ଭୁଲ, ଏଇଟା ଗଲତ। ଆମେ ଗୋଟେ ଇକ୍ୱିପମେଣ୍ଟ ତାକୁ ଦେଲୁ ନା, ସିଏ ଆମକୁ ଇକ୍ୱିପମେଣ୍ଟ ଛଡ଼େଇ ନେଇଥିଲେ। ଇକ୍ୱିପମେଣ୍ଟ ନେଲାବେଳେ ଆମକୁ ଜାଣିବାକୁ ପଡ଼ିବ, ସେ ଇକ୍ୱିପମେଣ୍ଟଟା ୟୁଜ୍ ମିସୟୁଜ୍ କରିବାଟା ଆମକୁ ଜଣା। ଆମେ ତାକୁ ଚାକୁଟେ ଦେଲେ ଛୁଆକୁ କହିବ ଏମିତି ଘଟିବ, ଆମେ ନିଜେ ତ ଜାଣିନି, ତାକୁ କ'ଣ ଦେବା? You need adult education for interneting. I think updation ହେବା ପାଇଁ ମୋତେ ଅଭିଭାବକମାନେ, ଟିଚର୍ସମାନଙ୍କୁ ଇଣ୍ଟରନେଟ୍ ପାଇଁ ଟ୍ରେନିଂ ସ୍ପେଶାଲ ହେବା ଉଚିତ। ମୁଁ ତମର ଅର୍ଗାନାଇଜ କରିଦେଇପାରେ, ତମେ କରିବ, କିନ୍ତୁ ଜାଣିନାହାନ୍ତି, ଆକ୍ଚୁଆଲି ବୁଝିପାରୁନାହାନ୍ତି, ଜେନେରେସନ୍ ଗ୍ୟାପ୍ ହେଇଗଲା। ଆଉ ସେ ଚେଷ୍ଟା କଲେ ଭାରି କଷ୍ଟ ଲାଗୁଛି ଆମର ସେଇଟା, ଆମେ ତ ଆହୁରି ଖରାପ ସେ ଦୃଷ୍ଟିରୁ। ସେଇଟା ଗୋଟେ ବଡ଼ ନିଡ୍ I think, ଯେଉଁଟାକି ଆମର ୟୁନିଭର୍ସିଟି ଭଲ କଲେଜ ପାଇଁ ସେଟା ଦରକାର ପଡ଼ିବ। ଏଡଲ୍ଟ ଏଜୁକେସନ୍ ଆଗରୁ ଥିଲା, କିନ୍ତୁ ଏଇଟା ନିଜ ଜିନିଷ। ଆଉ ଗୋଟେ କଥା କହିପାରିବି, ଏଇ ଇଣ୍ଟରନେଟ୍ଟା ହୁଏତ କେତେଟା ଛୁଆ ଭଲ ଶିଖି ପାରନ୍ତି। ଦିଲ୍ଲୀରେ ମୋ ସାଙ୍ଗରେ ଛୁଆମାନେ ସମସ୍ତେ ଅଛନ୍ତି, ସେମାନେ ସବୁ 97% ବାଲା, ବହୁତ ବଡ଼ ନମ୍ବର ସବୁଟା। ସେମାନେ ପରୀକ୍ଷା ଆଗରୁ 6 ମାସ ଆଗରୁ ମୋତେ ଇଣ୍ଟରନେଟ୍ ମା ବାପାକୁ ଦେଇଦିଅନ୍ତି, ଆଉ ସେଲଫୋନ୍ଟା ଖୋଲନ୍ତିନି। ସେ 72% ଥିଲା, ସେ ଛୁଆଟା 96 93 ଆଣିଲା। କାରଣ ସେ ବକବାସ ଟାଇମ୍ଟା ଯାଏ ପରୀକ୍ଷା ପୂର୍ବରୁ, ସେଇଟା ବହୁତ ଇମ୍ପର୍ଟାଣ୍ଟ, ସେଇଟା କ୍ଲୋଜ୍ କରିଦେବାଟା। ଏଇଟା ପ୍ରାକ୍ଟିକାଲ ମୁଁ ଦେଉଛି। ଆମର ସେଠି ସବୁ ଡାକ୍ତର ଇଞ୍ଜିନିୟର ଭର୍ତ୍ତି ହେଇଛନ୍ତି, ସିଭିଲ୍ ସର୍ଭିସ୍ ତିଆରି କରୁଛନ୍ତି, ୟୁନାଇଟେଡ୍ ଷ୍ଟେଟ୍ସ ଚାଲିଗଲେ। ଭଲ ପଢ଼ିବାକୁ ଗଲେ ସେ ଯେଉଁ ସମୟଟାକୁ ଆମେ କିଛି କାମ ନାହିଁ ବସିକି ଚଲେଇଛୁ, ସେଇଟା କମ୍ ନ କଲେ ହେଇପାରିବନି। ମୁଁ ଜାଣେ ସେଇଟା ଅନେକ ଜ୍ଞାନ ଦେଉଛି, ବୁଦ୍ଧି ଦେଉଛି, ପରୀକ୍ଷା ଆଗରୁ ସେଇଟା ବନ୍ଦ କରିବା ଭଲ, ନହେଲେ ମା ବାପା ଦେଖ ସେଇଟା କେବେ ଚାଲିବନି। ଆମେ ଯେତେବେଳେ ଦେଲୁ, ଆମେ ତ ବୁଝିବା ଉଚିତ ଥିଲା ତାର ଭଲ କ'ଣ ଖରାପ କ'ଣ, ଆମକୁ ନିଜକୁ ଜଣା ନାହିଁ ସେଇଟା କେମିତି କରିବା। ସେଇଟା ପିଲାମାନଙ୍କୁ କିଛି ଏଇଟା ଗୋଟେ ଜେନେରାଲ ଦୁନିଆଟା ଏମାନଙ୍କ ପାଇଁ, ମୋ ପାଇଁ ନୁହେଁ। ଯାହା ମୁଁ କରିବି ସେମାନଙ୍କ ପାଇଁ। ଯଦି ସେମାନେ ପ୍ରାକ୍ଟିକାଲ ହେଇଗଲେ ତାହେଲେ ହେବ କ'ଣ? So this generic Hazara Babu, welcome back. ଆପଣ ଥିଲେ। ତେଣୁ ହାଜରା ବାବୁ ଯେଉଁ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟ ମୋ ବାପା ଦିନେ ଥିଲେ। I very fond of that post. ସେତେବେଳେ chairman board of secondary education କହିଥିଲେ, ପ୍ରେସିଡେଣ୍ଟ ଥିଲେ। ମୁଁ ଯାଇ ଫଟୋ ଦିନେ ମୁଁ ସେଠି ଯାଇକି ଫଟୋ ଉଠେଇକି ଆଣିଥିଲି। ମୁଁ ଯାଇଥିଲି ନା, ମୁଁ ଯାଇ ଫଟୋ ଉଠେଇଥିଲି ବାପାଙ୍କର। ତେଣୁକରି ମୁଁ ଆପଣ ଶିକ୍ଷା ଜଗତ, ତମମାନଙ୍କ ଟିଚର ଷ୍ଟୁଡେଣ୍ଟ, ମୁଁ ଏବେ ବି ଗୋଟେ ପାର୍ଟ ଅଂଶ, ଆଉ ସେ ଅଂଶ ମୁଁ ରହିବି। ବେସିକାଲି ମୁଁ ଚାହେ ପୁଲିସରେ ଡିଜି ବନେ, ଚାହେ ଆମେରିକା ଯାଏ, ମୁଁ ବେସିକାଲି ଗୋଟେ ଶିକ୍ଷକ। ମୁଁ ସେ ଶିକ୍ଷକ ରୋଲଟା ମୁଁ ଛାଡ଼ିପାରିବିନି, କାହିଁକିନା ମୁଁ ଗୋଟେ ଛାତ୍ର ଥିଲି। ପ୍ରତ୍ୟେକ ଛାତ୍ର ଗୋଟେ ଶିକ୍ଷକ ବି ହେଇପାରେ। ମୁଁ ଯେଉଁ ସେ ଗୋଟେ ଶିକ୍ଷକ, ମୁଁ ସେ ରୋଲଟା କେବେ ଛାଡ଼ିପାରିବି, ମୋ ଜୀବନରେ ଛାଡ଼ିବି ନାହିଁ। କାରଣ ସେଇଟା ହେଉଛି ମୋତେ, ମୋ ଶିକ୍ଷକ ହେବାକୁ ଗଲେ ଶିକ୍ଷାଟାକୁ ପ୍ରତିଦିନ ଅପଡେଟ୍ କରିବାକୁ ପଡ଼ିବ। ଯଦି ମୁଁ ଶିକ୍ଷକ ନହେଲି, ଛାତ୍ରଙ୍କୁ କ'ଣ କହିବି ନିଜକୁ ଅପଡେଟ୍ ନ କରିକି? ଆଜି ଧନ୍ୟବାଦ ସମସ୍ତଙ୍କୁ ମୋତେ ସ୍ପାର୍କ କରିବା ପାଇଁ। ସୁଭାଷ ସୁବାନ୍ୟ ତମ ଯେଉଁ ଗ୍ରୁପ୍, ସେ ଟୁକୁ ଭାଇ ଗୋଟେ ଗ୍ରୁପ୍ ଅଛନ୍ତି, ଆମ କଟକି ଟୋକା, ହାମସାଇ ଟୋକା, ସେଇଟା ବହୁତ ଭଲ କରିଛନ୍ତି। ଆମେ ସବୁ ତମେ କଟକି ପିଲା କି? ଆଉ ବହୁତ କଟକି ପିଲା ପୁରା ଗୌରବାନ୍ୱିତ ଅନୁଭବ କରେ ମୁଁ କଟକି ପିଲା। ତାପରେ ମୋ ମା, ମୋତେ ଏନସିସି ଭଲ ଲାଗେ କି ମୁଁ ଆମ ଘରେ ସମସ୍ତେ ଏନସିସି ଥିଲେ। ମୋ ବାପା ଏନସିସି କଣ୍ଟ୍ରୋଲର ଥିଲେ, deputy financial controller of NCC at the time, as army PI. ମୋର ଭଉଣୀ ପୁଣି ସେ ଯାଇଥିଲା ସେ ଦିଲ୍ଲୀ ଫିଲ୍ଲି ସ୍କୁଲ ବେଳେ ବି କଲେଜ ବେଳେ ବି। ଏଇଠି ଆଉ ଗୋଟେ ଟୋକି ବସି ଯାଇଥିଲା ଆଉ what ever it. Show ଆପଣମାନେ ଧନ୍ୟବାଦ, ଯିଏ ଯାହା ଅବଦାନ ଦେଇଛନ୍ତି ମୁଁ ସେଇଟା ଆଉ ସେଇଟା କହିପାରିବିନି। ସମସ୍ତଙ୍କୁ ଧନ୍ୟବାଦ। ବହୁତ ପରିଶ୍ରମ ହେଇଛି, ମୁଁ ଶୁଣିଲି 2 ରାତି ହେଲା ପରିଶ୍ରମ ହେଇଛି। ମୁଁ ପ୍ରଥମେ ଏଇ ଆଇଡ଼ିଆଟା ଆସିଲା ପୂର୍ବତନ ଯିଏ ଥିଲେ, ପୁରୁଣାକୁ କିଏ ଭୁଲିବନି, ନୂଆକୁ ଆବାହନ କଲାବେଳେ ମୁଁ ପୁରୁଣା ଭୁଲେ ନାହିଁ। ମହାପାତ୍ର ଆସିଲେ ଜଜ୍ ସାହେବ, ଭଲ ଲାଗିଲା ତାକୁ ଦେଖି, ବହୁତ ଦିନ ପରେ ଦେଖାଗଲା। ମୁଁ ତାଙ୍କ ପ୍ରତି ବହୁତ ସ୍ନେହ ବା ମୋ ଛୋଟ ଭାଇଙ୍କ ସାଙ୍ଗ ସେ ହାଜରା ବାବୁ ବାପାଙ୍କ ଚାକିରି ବସିଛନ୍ତି, ସେଇଟା ଗୋଟେ ଭଲ ଲାଗିଲା। ଆଉ ବହୁତ ମୁହଁ ମୁଁ ଦେଖୁଛି, ମୋ ଯେଉଁମାନେ ସବୁ ପଢ଼ୁଥିଲେ, ତେଣୁ ବହୁତ ମୋତେ ଲାଗୁଛି ମୁଁ ଛାତ୍ର ହେଇ ଫେର ଆସିଛି ଆଉ ତମମାନଙ୍କ ସାଙ୍ଗରେ ଅଛି। ଯଦି ସମୟ ଫେର ଆସିବି, ଆସି ସେ ଯେଉଁ ତମ ଫିଲ୍ଡରେ ଯିବି, କେବେ ଗୋଟେ ଖେଳିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
सरकार तथा उत्तर प्रदेश सरकार में अनेकों महत्वपूर्ण पदों में अपना योगदान देते हुए वर्ष 2008 में पुलिस महानिदेशक के पद से सेवानिवृत्ति प्राप्त की। विगत 3 दशकों से अधिक समय में डॉक्टर सतपथी संपूर्ण विश्व में भारतीय दर्शन व चिंतन, आध्यात्म व संस्कृति का प्रचार, विकास एवं भारतीय संस्कृति के प्रचार व प्रसार हेतु 250 से भी अधिक केंद्रों का निर्माण एवं संचालन न केवल भारत के लगभग सभी राज्यों में बल्कि विश्व के अन्य देश जैसे ऑस्ट्रेलिया, सीवी सतपथी कल्चरल फाउंडेशन, एक चैरिटेबल न्यास के संस्थापक अध्यक्ष के रूप में भी वे अपने महान उद्देश्य को पूरा करने के लिए सतत प्रयासरत हैं। डॉक्टर सतपथी ने कई स्कूलों, मानव व पशु चिकित्सा केंद्रों की स्थापना के लिए न केवल अन्य लोगों को प्रोत्साहित ही किया है, बल्कि संरक्षक के रूप में उनका सतत मार्गदर्शन भी किया है। ऐसी अनेकों संस्थाएं सामान्यतः एवं आपदा काल में भी जरूरतमंदों, वंचितों और दिव्यांगों के कल्याण व पुनर्वास के लिए अनेकों कार्यक्रमों को संचालित सतपथी जी ने महत् कार्य किया है, जिसके लिए उन्हें सन 2012 में Washington State and India Trade Relation Action Committee द्वारा Building Bridges Across Nations Award से सम्मानित किया गया। 24 जून 2015 को डॉक्टर सतपथी को अमेरिकी लोकसभा हाउस ऑफ रिप्रेजेंटेटिव्स के मुख्य पादरी द्वारा आध्यात्मिक गुरु के रूप में हाउस के सत्र का शुभारंभ करने का अवसर प्रदान किया गया।
O Lord, by
ନିଶ୍ଚିତ ଭାବରେ ଏଥିରୁ ଅନେକ ଜ୍ଞାନ ଅର୍ଜନ କରିପାରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି
ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ, ଆମର ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ତଥା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ମହୋଦୟ, ଏଠାରେ ଉପସ୍ଥିତ ମାନ୍ୟଗଣ୍ୟ ଗୁଣୀ ବ୍ୟକ୍ତିମାନେ ଓ ମୋର ସ୍ନେହର ପିଲାମାନେ, ଶିକ୍ଷା ଏକ ଏମିତି ଅସ୍ତ୍ର ଯାହା ସମାଜର ସମସ୍ତ କଷ୍ଟକୁ ଦୂର କରେ। ପ୍ରାଣୀ ଭାବରେ ଆମର ଶିକ୍ଷା ବିଦ୍ୟାଳୟରୁ ଆରମ୍ଭ ହୁଏ ଆଉ ଏହି ବିଦ୍ୟାଳୟ ଆମର ମୂଳଦୁଆ ସ୍ଥାପନ କରେ। ଆମର ଏଇ ବିଦ୍ୟାଳୟ କେତେ ଗୁଣୀ ଗାଣୀମାନଙ୍କୁ ର ମୂଳଦୁଆ ଭିତ୍ତି ସ୍ଥାପନ କରିଛି, ତାହା ମୋର କଳ୍ପନା ବାହାରେ। ହେ ମହାନୁଭବ ମାନେ, ଆପଣ ଏହି ସଭାରେ ଉପସ୍ଥିତ ରହି ଏହି ସଭାର ଶୋଭା ବର୍ଦ୍ଧନ କରିଥିବାରୁ ମୁଁ ମୋର ଅନ୍ତରରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଏଠି ଜଏନ୍ କଲା ପରେ ଜାଣିବାକୁ ପାଇଲି ଯେ ଆମର ଗୋଟିଏ କ୍ଲାସରୁମ୍କୁ ଡିଜିଟାଲାଇଜେସନ୍ କରିବା ପାଇଁକି ଶ୍ରୀ ଗୁରୁ ଚନ୍ଦ୍ରଭାନୁ ଶତପଥୀ ମହୋଦୟ ତାଙ୍କର ପୁରସ୍କୃତ ରାଶିକୁ ଅନୁଦାନ ରୂପେ ଆମ ସ୍କୁଲକୁ ଦାନ କରିଥିଲେ। ତାଙ୍କର ଏହି ଦାନ ଓ ମୋ ସ୍କୁଲର ସହଯୋଗ ଫଳରେ ଆମେ ଆମର ଅଷ୍ଟମ ଶ୍ରେଣୀର ଗୋଟିଏ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସ୍ ରୂପରେ ପରିଣତ କଲୁ। ଆଜିର ସମାଜରେ ବୈଷୟିକ ମାଧ୍ୟମରେ ଶିକ୍ଷାର ପ୍ରଚଳନ ବ୍ୟବସ୍ଥାକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ବୈଷୟିକ ମାଧ୍ୟମରେ ଶିକ୍ଷାଦାନ ଦ୍ୱାରା ପିଲାମାନଙ୍କର ଶୈକ୍ଷିକ ବିକାଶ ଘଟୁଛି ଓ ଗୋଟିଏ ସୁଦୃଢ଼, ଶୃଙ୍ଖଳିତ ଓ ମୂଲ୍ୟବାନ ସମାଜର ପ୍ରତିଷ୍ଠାୟିତ ହେବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଜି 10/8 ହେଲା ତ, ପ୍ରତିବର୍ଷ ଏଇ ତାରିଖ ଦିନ ଲଡୁ ବଣ୍ଟାଯିବ ପୁରା ସ୍କୁଲକୁ ମୋ ତରଫରୁ। ପ୍ରତିଦିନ ଏଇ ତାରିଖ ଦିନ ଲଡୁ ବଣ୍ଟାଯିବ ମୋ ତରଫରୁ, ଯେତେ ଷ୍ଟୁଡେଣ୍ଟ, ଷ୍ଟାଫ୍ ସମସ୍ତେ ମିଶିକି। ଆଉ ଏଥର ଲଡୁ ଗୁଡ଼ା ଟିକେ ବଡ଼ ହବ। ଯଦି ଛୁଟି ଦିନ ହେଲା, ତାହେଲେ ତା ପରଦିନ କି ପୂର୍ବ ଦିନ ଦିଆଯିବ। ଖୁସିରେ ରୁହ।
ଗୁରୁଜୀଙ୍କ ଲେଖା ଆଉ ଗୋଟିଏ ବହି ସେଟ୍ ମଧ୍ୟ ଗୁରୁଜୀ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଅର୍ପଣ କରୁଛନ୍ତି। ଆମେ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଗୁରୁଜୀଙ୍କୁ, ଧନ୍ୟବାଦ ତଥା କୃତଜ୍ଞତା ମଧ୍ୟ ଜଣାଇବା।
ମୁଖ୍ୟ ଆକର୍ଷଣ ମଞ୍ଚାସୀନ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହୋଦୟ, ଆମର ପ୍ରାକ୍ତନ ଛାତ୍ର ଜଷ୍ଟିସ୍ ଲକ୍ଷ୍ମୀକାନ୍ତ ମହୋଦୟ, ଲକ୍ଷ୍ମୀକାନ୍ତ ମହାପାତ୍ର ମହୋଦୟ, ଆମର ପୂର୍ବତନ ଛାତ୍ର ବୋର୍ଡ଼ ସଭାପତି ଶ୍ରୀଯୁକ୍ତ ରାମାଶିଷ ହାଜରା ମହୋଦୟ ସାର୍, ଆପଣମାନଙ୍କର ଏହି କାର୍ଯ୍ୟକ୍ରମରେ ସଦୟ ଉପସ୍ଥିତି ଆମ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛି ଯେ ଆପଣଙ୍କର ଏହି ଆଶୀର୍ବାଦ, ଆପଣଙ୍କର ଦିଗ୍ଦର୍ଶନରେ ଆମ ଛାତ୍ରଛାତ୍ରୀମାନେ ନିଶ୍ଚିତ ଉଚ୍ଚତର ଆସନ ଲାଭ କରିବେ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ। ସାର୍, ଆପଣଙ୍କୁ ଆମ ବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବେ ଅଶେଷ ଅଶେଷ ଧନ୍ୟବାଦ। ସତ୍ୟବ୍ରତ ସାର୍ଙ୍କର କୌଣସି କାର୍ଯ୍ୟବଶତଃ ମୁଖ୍ୟ ଶାସନ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏଠାରେ ଉପସ୍ଥିତ ଥିଲେ, ବର୍ତ୍ତମାନ ନାହାନ୍ତି। ସାର୍ଙ୍କୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଠାରେ ଉପସ୍ଥିତ ଆମ ସ୍କୁଲର ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ବିଶିଷ୍ଟ ପୁରାତନ ଛାତ୍ର, ଏଠାରେ ଉପସ୍ଥିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ଗୁରୁଜୀଙ୍କ ସହିତ ଆସିଥିବା ବହୁ ବିଶିଷ୍ଟ ବ୍ୟକ୍ତି, ଗଣମାଧ୍ୟମର ପ୍ରତିନିଧି, ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରତିନିଧି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିବା ପାଇଁ ସାହାଯ୍ୟ କରିଥିବା ସାଉଣ୍ଡ କଳିଙ୍ଗ ସାଉଣ୍ଡର ମୁଖ୍ୟ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମେ ସମସ୍ତେ ଏଠାରେ ଉପସ୍ଥିତ ରହି ଏହି ମହାନ ମୁହୂର୍ତ୍ତରେ ଗୁରୁଜୀଙ୍କ ଠାରୁ ଆଶୀର୍ବାଦ ଲାଭ କଲ। ତେଣୁ ତୁମେ ଅଲରେଡ଼ି ଧନ୍ୟ ହେଇଯାଇଛ, ତେଣୁ ତୁମକୁ ଧନ୍ୟବାଦର ଆଉ ଆବଶ୍ୟକତା ନାହିଁ। ଏଇ ଯେଉଁ ଆମର ସ୍ମାର୍ଟ କ୍ଲାସରୁମ୍ ହେଲା, ସେଇ ସ୍ମାର୍ଟ କ୍ଲାସରୁମ୍ର ଅଧିକ ରିନୋଭେସନ୍ ପାଇଁ ସହାୟତା କରିଥିବା ସୁବର୍ଣ୍ଣ ରଥ ମହୋଦୟ, ସରୋଜ ମହାନ୍ତି, ବୈକୁଣ୍ଠନାଥ ଷଡ଼ଙ୍ଗୀ, ବିଶ୍ୱରଞ୍ଜନ ନାୟକ ଓ ଟୁକୁ ଭାଇଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କୁ ଶେଷରେ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କର ଇଚ୍ଛା ପୂଜ୍ୟ ଗୁରୁଜୀ ଲକ୍ଷ୍ମୀକାନ୍ତ ଭାଇନା, ରମାଶିଷ ଭାଇ, ଆମ ହେଡମାଷ୍ଟର ସମସ୍ତଙ୍କ ସାଙ୍ଗେ ଗୋଟେ ଫଟୋ ଉଠାଇବା ପାଇଁ ଅନୁରୋଧ କରୁଛି। ଆମ ସମସ୍ତ ସ୍କୁଲର ପ୍ରାକ୍ତନ ଛାତ୍ର ଯେଉଁ ଯେଉଁ ବ୍ୟାଚର ସମସ୍ତେ ଅଛନ୍ତି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ, ଆମେ ଗୋଟେ ଫଟୋ ଏକାଠି ଉଠେଇବା। ପିଲାମାନେ, ଗୋଟେ ରେଭେନ୍ସା କଲେଜିଏଟ ସ୍କୁଲ ହିପ୍ ହିପ୍ ହବନି? Ravenshaw Collegiate School, Ravenshaw Collegiate School, very good. ହଉ ପିଲାମାନେ, ଟିକେ ବସିଯାଅ। ତମେମାନେ ଭାଗ୍ୟବାନ, ଆଜି ପୂଜ୍ୟ ଗୁରୁଜୀଙ୍କର ପାଦ ସ୍ପର୍ଶ କରିପାରିଲ। ବର୍ତ୍ତମାନ କଲେଜିଏଟ ସ୍କୁଲର ସବୁ ଷ୍ଟାଫ ମାନଙ୍କର ଇଚ୍ଛା ଗୁରୁଜୀଙ୍କ ସାଙ୍ଗରେ ଫଟୋ ନେବା ପାଇଁ, ସବୁ ଟିଚର ମାନଙ୍କର ଇଚ୍ଛା।
ତୁମେମାନେ ଭଲ ପିଲା ହେଲେ କ୍ଲାସରେ ଟିଚର ମାନଙ୍କୁ ଦେବ। ଗୋଟେ ପିଲା ମୋତେ କହିଲା, ତା ମୁହଁରେ ଲଡ଼ୁ ପୁରେଇଥିଲା ଆମେ, କହିଲା ଲଡ଼ୁ ଅଣ୍ଟିଲାଣି ଗୋଟେ, ତେଣୁ ଆମେ ଆଉ ଗୋଟେ ଗୋଟେ ଲଡ଼ୁ ଦେବା ଆଜି, ଆଉ ଗୋଟେ ଗୋଟେ ଲଡ଼ୁ ହେଲା। ଭଲ ପିଲା।
ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ବାଟ ତୁମ ଚାହିଁ ଚାହିଁ ହେଲିଣି ବ୍ୟାକୁଳ, ତୁମକୁ ଖୋଜିବି ନାଥ ଆଉ କେତେ କାଳ। ଜୀବନ ମୋ ସରି ଆସେ ତୁମରି ଖୋଜାରେ, ଜୀବନ ମୋ ସରି ଆସେ ତୁମରି ଖୋଜାରେ, ଜୀବନ ମୋ ସରି ଆସେ ତୁମରି ଖୋଜାରେ, ଜୀବନ ମୋ ସରି ଆସେ ତୁମରି ଖୋଜାରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ, ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟୀରେ। ଦାନ କଲି ପୁଣ୍ୟ କଲି ସଂସାର ଛାଡ଼ିଲି, ତୁମ ପୂଜାରେ ମୋ ଧୂପ କାଠି ହୋଇ ମୁଁ ଜଳିଲି। ଦାନ କଲି ପୁଣ୍ୟ କଲି ସଂସାର ଛାଡ଼ିଲି, ତୁମ ପୂଜାରେ ମୋ ଧୂପ କାଠି ହୋଇ ମୁଁ ଜଳିଲି। ତ୍ରୁଟି ଥିଲେ ଦେବ କ୍ଷମା ମୋ ସମର୍ପଣରେ, ତ୍ରୁଟି ଥିଲେ ଦେବ କ୍ଷମା ମୋ ସମର୍ପଣରେ, ତ୍ରୁଟି ଥିଲେ ଦେବ କ୍ଷମା ମୋ ସମର୍ପଣରେ, ତ୍ରୁଟି ଥିଲେ ଦେବ କ୍ଷମା ମୋ ସମର୍ପଣରେ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ